ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟଟିକୁ ପଢ଼ିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ। ତେବେ ଚାଲ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ପଢ଼ିବା ଶସ୍ୟ ଉତ୍ପାଦନ ଓ ପରିଚାଳନା। ତ ଆମେ ପ୍ରଥମେ କୃଷି ପ୍ରଣାଳୀ ବିଷୟରେ ପଢ଼ିବା। କୃଷି ପ୍ରଣାଳୀ। ତ ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବରେ ଜୀବନଯାପନ କରୁଥିଲେ। ସେମାନେ ବିଭିନ୍ନ ଗୋଷ୍ଠୀରେ ରହି ଖାଦ୍ୟ ଅନ୍ୱେଷଣ ପାଇଁ ଏଣେ ତେଣେ ଘୁରି ବୁଲୁଥିଲେ। ତ ଏଇ ଚିତ୍ରରେ ଯେମିତି ଦେଖିପାରୁଛ, ଆଗକାଳ ମାନେ ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନଙ୍କର ଜୀବନଯାପନ ଏଇଭଳିଆ ଥିଲା। ସେମାନେ ଯାଯାବର ଜୀବନଯାପନ କରୁଥିଲେ, ଏଣେ ତେଣେ ଘୁରି ବୁଲୁଥିଲେ। ତ ସେମାନେ ଖାଦ୍ୟ ଯେଉଁ ଜାଗାରେ ବେଶୀ ପାଉଥିଲେ, ସେଇ ଜାଗାରେ ରହିଯାଉଥିଲେ। ଯେଉଁଠି ଶିକାର ଫଳମୂଳ ମିଳୁଥିଲା, ସେଇଠି ସେମାନେ କିଛି ଦିନ ପାଇଁ ଘର କରିକି ସେମାନେ ରହୁଥିଲେ। ସେଠି ଖାଦ୍ୟ ସରିଗଲେ ପୁଣି ଆଉ ଗୋଟେ ଜାଗାକୁ ସେମାନେ ପଳାଉଥିଲେ। ତ ସେଇଟା ହେଉଛି ଯାଯାବର ଜୀବନଯାପନ। ତ ତାପରେ ସେମାନେ କ'ଣ କଲେ ନା, ପରେ ପରେ ସେମାନେ ଜମି ଚାଷ କରିବା ଆରମ୍ଭ କଲେ। ଧାନ, ଗହମ ଆଉ ଅନ୍ୟାନ୍ୟ ଯେତେ ଶସ୍ୟ ଜାତୀୟ ପଦାର୍ଥ ଉତ୍ପାଦନ କଲେ। ଏହିପରି କୃଷିର ଆରମ୍ଭ ହେଲା। ତାପରେ ଫସଲ କ'ଣ ଜାଣିବା। ଫସଲ କ'ଣ ନା, କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଯେମିତି ଆମେ ଗହମ ଫସଲ କିମ୍ବା ଧାନ ନା କିମ୍ବା ସୋରିଷ ହଉ, ଏଇଗୁଡ଼ାକୁ ସବୁ ଫସଲ କୁହାଯାଏ। ତ ଯେମିତିକି ଗହମ ଫସଲ କିମ୍ବା ଧାନ ଫସଲ ହେଲା। ତ ଗହମ ଫସଲ କହିଲେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମର ଉତ୍ପାଦନକୁ ବୁଝାଏ। ଯେମିତି ଆମ ଏପଟେ ଧାନ ଫସଲ କରାଯାଏ ବେଶୀ। ତ ଧାନ କ'ଣ କରାଯାଏ ନା, ପୁରା ଏରିଆ ସାରା ଜମିରେ ପୁରା ଗହମ ଉତ୍ପାଦନ କରାଯାଏ, ତାକୁ କୁହାଯାଏ ଫସଲ। ତ ଭାରତ ଏକ ବୃହତ୍ କୃଷି ପ୍ରଧାନ ଦେଶ। ଏହାର ଜଳବାୟୁର ଅବସ୍ଥା ଯଥା ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। ତାହେଲେ ଆମ ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ। ତାହେଲେ ଆମ ଭାରତର ଯେଉଁ ଅଞ୍ଚଳକୁ ଗଲେ ମଧ୍ୟ କୃଷି ଦେଖିବା ପାଇଁ ମିଳିବ। ତ ଏହାର ଯେହେତୁ ତାପମାତ୍ରା ସବୁ ଜାଗାରେ ଭିନ୍ନ ପ୍ରକାର ହେଇଥାଏ, ଆର୍ଦ୍ରତା ଭିନ୍ନ, ବୃଷ୍ଟିପାତ ମଧ୍ୟ ସବୁ ଜାଗାରେ ସମାନ ପରିମାଣରେ ହେଇନଥାଏ, ତେଣୁ ସେଇ ଅନୁସାରେ ସବୁ ଜାଗାରେ କୃଷି ମଧ୍ୟ ଭିନ୍ନ ଭିନ୍ନ ପ୍ରକାର ହୋଇଥାଏ। ତ ଏହି ଅନୁସାରେ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ହୋଇଥାଏ। ଏହି ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି। ସେଗୁଡ଼ିକ ହେଉଛି ଖରିଫ ଫସଲ ଆଉ ରବି ଫସଲ। ତାହେଲେ ଖରିଫ ଫସଲ କ'ଣ ଜାଣିବା ନା, ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ ଆଉ ଶୀତ ଦିନେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ତାହେଲେ ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ହୋଇଥାଏ ଆଉ ଏହି ରବି ଫସଲ ଆମର ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଷ କରାଯାଏ। ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଏହି ଖରିଫ ଫସଲର ଅନ୍ତର୍ଭୁକ୍ତ। ଗହମ, ବୁଟ, ମଟର, ସୋରିଷ ଏବଂ ରାଶି ଏହି ଫସଲର ଅନ୍ତର୍ଭୁକ୍ତ। ତାହେଲେ ଖରିଫ ଫସଲ ହେଉଛି ଆମର ବର୍ଷା ଦିନରେ ଯେଉଁ ବର୍ଷା ପାଣି, ମେନଲି ଆମର ବର୍ଷା ପାଣିରେ ଚାଷଟା ହୁଏ ଖରିଫ ଫସଲ। ଆଉ ଏଇଟା କେବେ ନା ବର୍ଷା ସମୟରେ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ। ଆଉ ରବି ଫସଲଟା କ'ଣ ନା ଶୀତ ଦିନରେ ଯେଉଁ ଫସଲ କରାଯାଏ ଆଉ ଏଇଟା ଅକ୍ଟୋବରରୁ ମାର୍ଚ୍ଚ ମାସ ଯେଉଁ ଶୀତ ସମୟରେ କରାଯାଏ। ଆଉ ଖରିଫ ଫସଲ କେଉଁ କେଉଁ ଫସଲ ଗୁଡ଼ାକୁ କୁହାଯାଏ? ଧାନ, ମକା, ସୋୟାବିନ୍, ଚିନାବାଦାମ, କପା, ଏଗୁଡ଼ାକ ଖରିଫ ଫସଲ। ଆଉ ରବି ଫସଲ ହେଉଛି ଗହମ, ବୁଟ, ମଟର, ସୋରିଷ, ରାଶି, ଏଗୁଡ଼ା ହେଉଛି ରବି ଫସଲ। ତାପରେ ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। ତାହେଲେ ଏଇ ଯେଉଁ ଫସଲ ଗୁଡ଼ାକ, ତାକୁ ଉତ୍ପାଦନ କରିବାର ତାର ମୌଳିକ ପ୍ରଣାଳୀ ରହିଛି। ତ ସେଗୁଡ଼ାକ କ'ଣ ନା, ସାଧାରଣତଃ ଶୀତ ଦିନେ କାହିଁକି ଧାନ ଉତ୍ପାଦନ ହୁଏ ନାହିଁ? ତାହେଲେ ଶୀତ ଦିନରେ ଧାନ ଉତ୍ପାଦନ କ'ଣ ପାଇଁ ହୁଏ ନାହିଁ ନା, ଧାନ ପ୍ରଚୁର ଜଳ ଆବଶ୍ୟକ କରେ। ତ ପିଲାମାନେ ଜାଣିଥିବ, ଯେମିତି ଆମର ଧାନ ଚାଷ କେଉଁ ମାସରେ କରାଯାଏ? ଏଇ ବର୍ଷା ସିଜିନରେ ନା, ବର୍ଷା ଦିନରେ, ଏଇ ଆଷାଢ଼ ଶ୍ରାବଣ ମାସରେ ଧାନ ଚାଷ କରାଯାଏ। କ'ଣ ପାଇଁ ନା ଧାନ ଚାଷ ପାଇଁ ଅଧିକ ଜଳ ଆବଶ୍ୟକ, ଯେଉଁଟାକି ଆମେ କ'ଣ କେନାଲ ପାଣି ହଉ କିମ୍ବା ନଦୀ ଜଳସେଚନ ହଉ, ଏହାଦ୍ୱାରା ଆମେ ଧାନ ଚାଷ ପାଇଁ ପ୍ରଚୁର ପରିମାଣରେ ପାଣି ଯୋଗାଇ ପାରିବା ନାହିଁ। କିନ୍ତୁ ବର୍ଷା ଦିନରେ ଏଇ ଚାଷଟା କଲେ ଠିକ୍ ହୋଇଥାଏ। ଏଣୁ ଏହାକୁ ବର୍ଷା ଦିନେ ଚାଷ କରାଯାଏ। ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। ଯେପରି ଜଣେ ମାଳି ବଗିଚାରେ କିମ୍ବା ତୁମେମାନେ ମଧ୍ୟ ତୁମ ଘରେ ଫୁଲ ବଗିଚାଟିଏ କରିବା ପାଇଁ କାର୍ଯ୍ୟ କରିଥାଅ, ସେହିପରି କୃଷି ପାଇଁ ବିଭିନ୍ନ କାର୍ଯ୍ୟ ଆବଶ୍ୟକ। ଏହି ପ୍ରକାର କାର୍ଯ୍ୟକଳାପକୁ କୃଷି ପ୍ରଣାଳୀ କୁହାଯାଏ। ତ ଧାନ ଚାଷ ପାଇଁ ଯେମିତି ତାର ଷ୍ଟେପ୍ ୱାଇଜ୍ ରହିଛି, କେମିତି ପ୍ରଥମେ ମୃତ୍ତିକା ପ୍ରସ୍ତୁତି କରାଯିବ।
ମାନେ ମାଟିକୁ ହଳ କରିକି ସେଥିରେ ଗୋବର ଖତ ଭିଣାଯାଏ। ତାପରେ କ'ଣ କରାଯିବ? ମଞ୍ଜି ବୁଣାଯିବ କିମ୍ବା ଧାନ ବୁଣା ହଉ କିମ୍ବା ଯେଉଁ ତଳି ପକାନ୍ତି। ତ ତାପରେ ଖତ ସାର ପ୍ରୟୋଗ, ତାର ଜଳସେଚନ କେତେବେଳେ କେତେ ପରିମାଣରେ କରାଯିବ, ଅନାବନା ଗଛ ତ ସେଥିପାଇଁ କ'ଣ କରାଯିବ, ଅମଳ ସମୟରେ କ'ଣ କରାଯିବ, ସଂରକ୍ଷଣ କେମିତି କରାଯିବ, ଏଗୁଡ଼ାକ ସବୁ ବିଭିନ୍ନ ପ୍ରଣାଳୀ ମାଧ୍ୟମରେ ହୋଇଥାଏ। ତ ମୃତ୍ତିକା ପ୍ରସ୍ତୁତି ତ କେମିତି କରାଯାଏ ଏଇ ଯେଉଁ ଫସଲ ଚାଷ ପାଇଁ? ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ, ମାଟିକୁ ଠିକ୍ ଭାବରେ ପ୍ରସ୍ତୁତ କରିବା। ତେବେ କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଏବଂ ହାଲୁକା କରିବା। ତ ହଳ କରିବା ଦ୍ୱାରା କ'ଣ ହୁଏ? ମାଟି ତଳ ଉପର ହୁଏ। ତଳ ଉପର ହେବା ଦ୍ୱାରା ବାୟୁ ପ୍ରବେଶ କରେ, ଫଳରେ କ'ଣ ହୁଏ ନା ମାଟି ଫସଫସିଆ ମଧ୍ୟ ହୁଏ ଆଉ ହାଲୁକା ହୁଏ। ଫଳରେ ଚେର ମୃତ୍ତିକା ଭିତରେ ଗଭୀରକୁ ପ୍ରବେଶ କରିପାରେ। ମାଟି ଯେତେ ହାଲୁକା ହେବ, ଆମେ ଯାହା ଚାଷ କରିବା ତାର ଚେର ଆରାମରେ ଭିତରକୁ ଯାଇପାରିବ। ହାଲୁକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା ମଧ୍ୟ କରିପାରିବ। ହାଲୁକା ମୃତ୍ତିକା ଏଥିରେ କିପରି ଚେରକୁ ସାହାଯ୍ୟ କରେ? ତାହେଲେ ଆମେ ଯେଉଁ ହାଲୁକା ମାଟି କହୁଛୁ, ତାହେଲେ ଚେରକୁ ତାହା କିପରି ସାହାଯ୍ୟ କରେ? ହାଲୁକା ମୃତ୍ତିକା ଜିଆ ଏବଂ ଅଣୁଜୀବ ବୃଦ୍ଧିରେ ସହାୟକ ହୁଏ। ତ ମାଟିରେ ଯେମିତି ଜିଆ ରହିଥାଏ, ଅଣୁଜୀବ ମାନେ ରହିଥାନ୍ତି। ଯଦି ମାଟି ଟାଇଟ୍ ହେଇକି ରହିବ, ସେଥିରେ ଜିଆ କିମ୍ବା ଅଣୁଜୀବ ମାନେ ବୃଦ୍ଧି ହୋଇପାରିବେ ନାହିଁ। ତ ଏଇ ଯେଉଁ ଜିଆ, ଅଣୁଜୀବ, ଏମାନେ ହେଉଛନ୍ତି କୃଷକର ବନ୍ଧୁ ବୋଲି କୁହାଯାଏ। ଏମାନଙ୍କୁ କୃଷକର ବନ୍ଧୁ ବୋଲି କୁହାଯାଏ। ଆହୁରି ମଧ୍ୟ ମାଟିକୁ ତଳ ଉପର କରି ହାଲୁକା କରିବା ସହିତ ଖତିର ବା ହ୍ୟୁମସ୍ ବୃଦ୍ଧି କରିଥାନ୍ତି। ତାହେଲେ ଏଇ ଜିଆ ଗୁଡ଼ିକ ଦେଖିଥିବ ବିଲରେ କେମିତି ସବୁ କ'ଣ ଉଇ ହୁଙ୍କା ଭଳିଆ ସବୁ ମାଟିକୁ ବାହାର କରିଦେଇଥାନ୍ତି। ତ ସେମାନେ କ'ଣ କରନ୍ତି ନା ମାଟି ଭିତରେ ରହିକି ମାଟିକୁ ସେମାନେ ମାଟି ଖାଆନ୍ତି ଏବଂ ମାଟିକୁ ପୁଣି ବାହାର କରିଦିଅନ୍ତି। ସେଇ ଯେଉଁ ମାଟିଟା, ସେଇଟା ବହୁତ ଉର୍ବର ମାଟି ହୋଇଥାଏ, ଯେଉଁଟାକି ଆମର ଚାଷ ପାଇଁ, ମାନେ ଭଲ ଚାଷ ପାଇଁ ବା ମାଟିର ଉର୍ବରତା ବୃଦ୍ଧି କରିଥାଏ ଏବଂ ସେଇ ମାଟିରେ ଚାଷ ମଧ୍ୟ ଭଲ ହୁଏ। ମୃତ୍ତିକା କାହିଁକି ତଳ ଉପର ହେବା ଏବଂ ହାଲୁକା ହେବା ଦରକାର? ତାହେଲେ ମାଟିଟା କ'ଣ ପାଇଁ ତଳ ଉପର ହେବା ଦରକାର ଆଉ ହାଲୁକା କ'ଣ ପାଇଁ ହେବା ଦରକାର ନା ମୃତ୍ତିକାରେ ଜଳ, ବାୟୁ ଏବଂ କେତେକ ଜୀବନ୍ତ ଜୀବ ରହିଛନ୍ତି। ମୃତ ଉଦ୍ଭିଦ ଏବଂ ପ୍ରାଣୀ ଶରୀର ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାଏ। ମୃତ ଜୀବମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାକୁ ଫେରିଯାଏ ଓ ଉଦ୍ଭିଦମାନେ ପୁନର୍ବାର ଗ୍ରହଣ କରନ୍ତି। ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତାର ମୃତ୍ତିକା ସାହାଯ୍ୟ କରେ। ମୃତ୍ତିକା ତଳ ଉପର ଏବଂ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ। ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରେ। ତେବେ ଏଠି କ'ଣ କହିଲା ନା ମୃତ୍ତିକାରେ ଜଳବାୟୁ ଏବଂ କେତେକ ଜୀବନ୍ତ ଜୀବ, ଯେମିତି ଜିଆ ହେଲା, ଅଣୁଜୀବ, ଏମାନେ ସବୁ ରହିଛନ୍ତି। ମୃତ ଉଦ୍ଭିଦ ଆଉ ପ୍ରାଣୀ ଶରୀର ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାଏ। ତାହେଲେ ମୃତ ଉଦ୍ଭିଦ ଏବଂ ପ୍ରାଣୀ, ତାହେଲେ ପ୍ରାଣୀ କହିଲେ କୀଟ ପତଙ୍ଗ କିମ୍ବା ଯେକୌଣସି ପ୍ରାଣୀ ହଉ, ମଲା ପରେ ସେମାନଙ୍କୁ ସେଇ ଅଣୁଜୀବମାନେ ବିଘଟିତ କରିଥାନ୍ତି ବା ତାଙ୍କୁ ପଚେଇ ସଢ଼େଇକି ପୁରା ମାଟିରେ ମିଶାଇ ଦିଅନ୍ତି। ତ ସେଇ ମୃତ ଶରୀର ଗୁଡ଼ାକରେ ଥିବା ବିଭିନ୍ନ ପ୍ରକାର ପୋଷକ ପଦାର୍ଥକୁ ମାଟିକୁ ଫେରିଆସେ ପୁଣି, ଆଉ ଉଦ୍ଭିଦମାନେ ପୁଣି ଥରେ ତାକୁ ଗ୍ରହଣ କରନ୍ତି। ଆଉ ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତାର ମୃତ୍ତିକା ସାହାଯ୍ୟ କରିଥାଏ। ମାନେ ଏଇ ଫସଲ ଯେଉଁ ଚାଷ କରାଯାଉଛି, ସେଇ ଚେର ଗୁଡ଼ାକ ବେଶୀ ମାଟି ଭିତରକୁ ଯାଏ ନାହିଁ। ଆମେ ତାକୁ ଟାଣିଲେ ସହଜରେ ଉପୁଡ଼ି ଯାଇଥାଏ। କ'ଣ ପାଇଁ ନା ମାଟିର ସେଇ ଯେଉଁ ଧାନ ହଉ, ଗହମ ହଉ, ତାର ଚେର ଗୁଡ଼ାକ ମାଟିର ବେଶୀ ଭିତରକୁ ଯାଏ ନାହିଁ। ମୃତ୍ତିକା ତଳ ଉପର ଏବଂ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସିଥାଏ। ତଳର ଯେଉଁ ପୋଷକ ପୂର୍ଣ୍ଣ ମାଟିଟା ଉପରକୁ ଆସେ, ଫଳରେ ଉଦ୍ଭିଦକୁ ଏହା ସହଜରେ, ମାନେ ଉଦ୍ଭିଦ ସହଜରେ ଏହାକୁ ଗ୍ରହଣ କରିପାରେ ଏବଂ ତାର ବୃଦ୍ଧି ମଧ୍ୟ, ମାନେ ଉଦ୍ଭିଦମାନଙ୍କର ବୃଦ୍ଧି ଭଲ ହୋଇଥାଏ। ତାପରେ ଜାଣିବା ହଳ। ହଳ ବିଷୟରେ କ'ଣ ନା ହଳ କାହିଁକି କରାଯାଏ ତାହେଲେ? ନା ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହାଯାଏ। ଏହି କାର୍ଯ୍ୟ ଲଙ୍ଗଳ ଦ୍ୱାରା କରାଯାଏ। ତାହେଲେ ମାଟିକୁ ତଳ ଉପର କରିବା ନା ପଦ୍ଧତିକୁ ଚାଷ କରିବା ବା ହଳ କରିବା ବୋଲି କୁହାଯାଏ। ଏହା ଲଙ୍ଗଳ ଦ୍ୱାରା କରାଯାଏ। ତ ଏଇ ଲଙ୍ଗଳ କାଠ କିମ୍ବା ଲୁହାରେ ତିଆରି। ମାଟି ଓଦାଳିଆ ଥିବାବେଳେ ହଳ କରିବା ଦରକାର। କ'ଣ ପାଇଁ ନା ମାଟି ଟାଣ ଥିଲେ ହଳ କରିବାରେ କଷ୍ଟ ହେବ। ହଳ ସମୟରେ ବାହାରି ପଡ଼ିଥିବା ବଡ଼ ମାଟି ଖଣ୍ଡକୁ ମାଟି ଟେଳା କୁହାଯାଏ। ଏହି ମାଟି ଟେଳାକୁ କାଠ କିମ୍ବା ବାଉଁଶରେ ତିଆରି ମଇ ଦ୍ୱାରା ଗୁଣ୍ଡ କରାଯାଏ। ପ୍ରଥମେ ହଳ କରିଦିଆଯାଏ, ତାପରେ ମଇ, ମାନେ ବିଲରେ ମଇ ଦିଆ ହୁଏ। ମଇ ଦେବା ଦ୍ୱାରା କ'ଣ ହୁଏ ନା ସେଇ ବଡ଼ ବଡ଼ ମାଟି ଟେଳା ଗୁଡ଼ାକ ସବୁ ସମାନ ହେଇଯାଏ ବା ଗୁଣ୍ଡ ହେଇକି, ପୁରା ଗୁଣ୍ଡ ହେଇକି ମାଟି ସାଙ୍ଗରେ ଭଲ ଭାବରେ ମିଶିଯାଏ।
ଜମି ସମତଳ ହେବା ଫଳରେ ମଞ୍ଜି ବୁଣା ଓ ଜଳସେଚନ ସୁବିଧାରେ ହୋଇଥାଏ। ଯଦି ଖାଲ ଢିପ ରହିବ, କେଉଁ ଜାଗାରେ ବେଶୀ ପାଣି ଜମି ରହିବ, ତ କେଉଁଠି ପାଣି ପହଞ୍ଚି ପାରିବ ନାହିଁ। ତ ସମାନ ଭାବରେ ଯଦି ଜମିଟା ରହିବ, ତ ମଞ୍ଜି ବୁଣା ମଧ୍ୟ ଠିକ୍ ଭାବରେ ହେଇପାରିବ। ଯଦି କେଉଁଠି ଗାତ ଥିବ, ସେଠି ବେଶୀ ମଞ୍ଜି ପଡ଼ିଯିବ। ତ ସମାନ ଭାବରେ ରହିବା ଦ୍ୱାରା ମଞ୍ଜି ବୁଣା ଏବଂ ଜଳସେଚନ ସୁବିଧା ହୋଇଥାଏ। ବେଳେବେଳେ ହଳ କରିବା ପୂର୍ବରୁ ମୃତ୍ତିକାରେ ସାର ପ୍ରୟୋଗ କରାଯାଏ। ଏହି ସାର ମୃତ୍ତିକାରେ ଭଲ ଭାବରେ ମିଶିଯାଏ। ମଞ୍ଜି ବୁଣିବା ପୂର୍ବରୁ ମାଟିର ବତର ଠିକ୍ ଥିବା ଆବଶ୍ୟକ। ତାହେଲେ ମଞ୍ଜି ବୁଣିବା ପୂର୍ବରୁ ମାଟି କେତେ ଶୁଖିଲା ରହିବ ନା ଓଦା ରହିବ, ସେଟା ମଧ୍ୟ ଧ୍ୟାନ ଦେବା ଉଚିତ। ତାହେଲେ ଉପକରଣ କ'ଣ କ'ଣ ଦରକାର ଚାଷ ପାଇଁ? ତାହେଲେ ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମିଳେ। ତାହେଲେ ବିଭିନ୍ନ ଉପକରଣ, ତାହେଲେ କ'ଣ କ'ଣ ଉପକରଣ ନା ଲଙ୍ଗଳ ଦରକାର, କୋଦାଳ, କଲ୍ଟିଭେଟର। ତ ଲଙ୍ଗଳ ତ ପିଲାମାନେ ଦେଖିଛ, ଏଇଟା ହେଉଛି ଲଙ୍ଗଳ। ଆଉ ଲଙ୍ଗଳର କେଉଁଟା କ'ଣ କୁହାଯାଏ ତୁମେମାନେ ଜାଣିଛ କି ନାହିଁ? ଦେଖ, ଏଇଠି ମୁଁ କହିଦେଉଛି। ଏଇଟା ହେଉଛି ତାର କଣ୍ଟି, ଇଏ ହେଉଛି ଇସ, ଏଇଟା ହେଉଛି ତଳଟା ଯେଉଁ ଲଙ୍ଗଳ ଫାଳ, ଆଉ ଇଏ ହେଉଛି ଜୁଆଳି, ଯେଉଁଟାକି ଦୁଇଟା ଗୋରୁ, ଯେଉଁ ବଳଦ ଗୁଡ଼ାକ ହଳ କରନ୍ତି, ତାଙ୍କ ବେକରେ ଏଇଟା ବନ୍ଧା ଯାଇଥାଏ ଜୁଆଳି। ଆଉ ହଳକୁ ସେଥିରେ, ଏ ଯେଉଁ ଲଙ୍ଗଳକୁ ସେଥିରେ ବାନ୍ଧିକି କ'ଣ କରନ୍ତି, ବଳଦମାନେ ଟାଣି ଟାଣି ନିଅନ୍ତି। ତ ବହୁ ପୁରାତନ କାଳରୁ ଜମି କର୍ଷଣ, ସାର ବୁଣିବା ଏବଂ ଅନାବନା ଘାସ ଦମନ ପାଇଁ ହଳ ଲଙ୍ଗଳ ବ୍ୟବହାର କରାଯାଉଛି। ତାହେଲେ ଏହି ହଳ ଲଙ୍ଗଳ ବ୍ୟବହାର ବହୁ ବର୍ଷ ପୂର୍ବରୁ ଚାଲି ଆସିଛି। ଏହି ଉପକରଣଟି କାଠରେ ତିଆରି ଏବଂ ଦୁଇଟି ବଳଦ, ଘୋଡ଼ା, ଓଟ କିମ୍ବା ମଇଁଷି ଏହାକୁ ଟାଣିଥାନ୍ତି। ତାହେଲେ ଏଥିରେ ତ୍ରିଭୁଜାକୃତି ଏକ ଲୁହା ପ୍ଲେଟ୍ ଥାଏ। ତ ଏଠି ଚିତ୍ରରେ ଯେମିତି ଦେଖିପାରୁଛ, ଏଇଟା ହେଉଛି ତ୍ରିଭୁଜାକୃତି ଲୁହା ପ୍ଲେଟ୍। ଏଇ ଲୁହା ପ୍ଲେଟ୍ଟା ମାଟିକୁ ପୁରା ତାଡ଼ିକି ନେଇଯାଏ ହଳ କରିବା ସମୟରେ। ତାପରେ ଦେଖ କଲ୍ଟିଭେଟର। କଲ୍ଟିଭେଟର କ'ଣ ତାହେଲେ ନା ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଯାଉଥିବା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ବ୍ୟବହାର କରାଯାଉଛି। ତ ଆଜିକାଲି କେମିତି ଶୀଘ୍ର ହଳ ହେଇପାରିବ, ହଳ ଲଙ୍ଗଳରେ ଯେଉଁ ଲଙ୍ଗଳରେ ଚାଷ ମାନେ ହଳ କରିବା ଦ୍ୱାରା ବହୁତ ସମୟ ଲାଗିଯାଉଥିଲା, ଗୋଟେ ବିଲକୁ ଗୋଟେ ଦିନ ବି ଲାଗିଯାଉଥିଲା ହଳ କରିବା ପାଇଁ। ତ ଏଇ ଟ୍ରାକ୍ଟର ହଉ କିମ୍ବା ପାୱାର ଟିଲର ବା ଯେଉଁଟାକି କଲ୍ଟିଭେଟର ବୋଲି କୁହାଯାଉଛି, ତ ଏହା ଦ୍ୱାରା କମ୍ ସମୟରେ ବହୁତ ଗୁଡ଼ିଏ ଜମି ଚାଷ ମାନେ ହଳ କରି ହେଉଛି। କଲ୍ଟିଭେଟର ବ୍ୟବହାର ଦ୍ୱାରା ମଜୁରୀ ଓ ସମୟ ମଧ୍ୟ କମ୍ ଖର୍ଚ୍ଚ ହେଉଛି। ଯେଉଁଟାକି ଗୋଟେ ବିଲ ଯଦି ଗୋଟେ ହଳୁଆ ଗୋଟେ ଦିନ ଲଗେଇବ, ସେ ହଳ ଏଇ ଯେଉଁ ଟ୍ରାକ୍ଟର କ'ଣ କରିବ, ଏଇ କଲ୍ଟିଭେଟର କିମ୍ବା ପାୱାର ଟିଲର ଦ୍ୱାରା ବହୁତ ଗୁଡ଼ିଏ ଜମି ଏକାଥରେ ସେ ହଳ କରିପାରିବ। ଫଳରେ ଚାଷ କାମ ମଧ୍ୟ ଶୀଘ୍ର ହେଇପାରିବ ଆଉ ମାନେ ମଜୁରିଆ ମଧ୍ୟ କମ୍ ଖର୍ଚ୍ଚ ହେବେ, ଟଙ୍କା ପଇସା ମଧ୍ୟ କମ୍ ଖର୍ଚ୍ଚ ହେବ ଚାଷରେ। ତ ଏଇଟା ହେଉଛି ପାୱାର ଟିଲରର ଚିତ୍ର। ତାପରେ ଚାଲ କୋଦାଳ। କୋଦାଳର କାମ କ'ଣ ଦେଖିବା। ତ ଏହି ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲୁକା କରିବା ସହ ଅନାବନା ଗଛ ସଫା କରାଯାଏ। ଏଥିରେ ଏକ ଲମ୍ବା କାଠ, ବାଉଁଶ ବା ଲୁହାର ବେଣ୍ଟ ଲାଗିଥାଏ। ଏହି ବେଣ୍ଟରେ ଗୋଟିଏ ଚଉଡ଼ା ଓ ଆଂଶିକ ଲୁହା ପ୍ଲେଟ୍ ସଂଯୁକ୍ତ ହୋଇଥାଏ। ତ ଏଇଟା ଦେଖିପାରୁଛ, ଏଇଟା ହେଉଛି ଲୁହା ପ୍ଲେଟ୍, ତା ସାଙ୍ଗରେ ଗୋଟେ ବାଉଁଶର ବେଣ୍ଟ ଗୋଟେ ଲାଗିଛି। ତ ଏହା ସାହାଯ୍ୟରେ କ'ଣ ନା ମାଟିକୁ ହାଣିକି ଅନାବନା ଗଛ ସବୁ ସଫା କରାଯାଏ। ତାପରେ ଆସିଲା ମଞ୍ଜି ବୁଣା। ମଞ୍ଜି ବୁଣା, ତାହେଲେ ମଞ୍ଜି ବୁଣାରେ ତାହେଲେ କ'ଣ କରାଯାଏ ନା ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତମାନର ବିହନ ବାଛିବା ଦରକାର। ତାହେଲେ ଯେକୌଣସି ପ୍ରକାର ଚାଷ ହଉ, ତ ପ୍ରଥମେ ଆମ ପାଖରେ ବିହନ ଭଲ ଥିବା ଦରକାର। ଉନ୍ନତ ମାନର ବିହନ ରେ ଚାଷ କଲେ ମାନେ ଆମେ ବେଶୀ ଅମଳ ପାଇପାରିବା। ଉନ୍ନତ ମାନର ବିହନ ଆଧୁନିକ, ଅମଳକ୍ଷମ, ପରିଷ୍କାର, ସୁସ୍ଥ ଓ ଭଲ କିସମର ହୋଇଥିବା ଦରକାର। କୃଷକମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିଥାନ୍ତି। ତାହେଲେ କୃଷକମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିବା ଦ୍ୱାରା ସେମାନେ କ'ଣ ନା ଅଳ୍ପ ଚାଷ କରିକି ମଧ୍ୟ ବେଶୀ ସେମାନେ ଫସଲ ଉତ୍ପାଦନ କରିପାରନ୍ତି। ବିହନ ମନୋନୟନ। ତାହେଲେ ବିହନ ମନୋନୟନ ପୁଣି କ'ଣ ନା ଏକ ପାତ୍ରରେ କିଛି ବୁଟ ମଞ୍ଜି ନିଅ ଓ ସେଥିରେ ପାଣି ଢାଳ। ତାହେଲେ ଏଇଟା ଗୋଟେ ପରୀକ୍ଷା ଭଳିଆ କରିବା ପାଇଁ କହିଛି। ଗୋଟେ ପାତ୍ରରେ କିଛି ବୁଟ ନେଇକି ସେଥିରେ ପାଣି ଢାଳିବା। କିଛି ସମୟ ପରେ ସେଥିରୁ କେତେ ଗୁଡ଼ିଏ ମଞ୍ଜି ଉପରେ ଭାସିବାକୁ ଲାଗିବ। ତୁମ ମନରେ ପ୍ରଶ୍ନ ଉଠିଥିବ, କାହିଁକି କିଛି ମଞ୍ଜି ଭାସିଲା, ଅନ୍ୟ ସବୁ ବୁଡ଼ିଗଲା? ତାହେଲେ ବିହନ ମନୋନୟନ। ତାହେଲେ ଦେଖ ଏଇଟା କ'ଣ, ଆମେ ତାହେଲେ ମଟର ମଞ୍ଜି କିଛି ନେଲେ, ସେଥିରେ ପାଣି ଢାଳିଦେବା ପରେ ଦେଖିବ ଯେ ସେଥିରୁ କିଛି ମଞ୍ଜି ଭାସିବ, ମାନେ ଅଳ୍ପ ଭାସିବ, କିନ୍ତୁ ଆଉ କିଛି ବୁଡ଼ି ରହିବ। ଯେଉଁଗୁଡ଼ିକ ଉପରେ ଭାସୁଛନ୍ତି, ସେଗୁଡ଼ିକ କି ପ୍ରକାର ମଞ୍ଜି? ସେଗୁଡ଼ାକ ନିଶ୍ଚିତ ଭାବରେ ହାଲୁକା ମଞ୍ଜି ହେଇଥିବ, ଯେଉଁଟାକି ତା ଭିତରଟା ଖାଇଯାଇଥିବ କିମ୍ବା ପୋକ ଖାଇଯାଇଥିବ। ଆଉ ଯେଉଁଗୁଡ଼ିକ ପାଣିରେ ବୁଡ଼ିଗଲେ, ସେଗୁଡ଼ିକ ଠାରୁ ଭାସୁଥିବା ମଞ୍ଜି ହାଲୁକା ନା ଓଜନିଆ? ଓଜନିଆଟା ନିଶ୍ଚିତ ଭାବରେ ପାଣିରେ ବୁଡ଼ି ରହିବ ଆଉ ହାଲୁକାଟା ଉପରେ ଭାସିବ। ତାହେଲେ ଏହାର ଉତ୍ତର ହେଉଛି, ଦେଖ, ମୁଁ ଯେଉଁଟା କହୁଥିଲି ଯେ ନଷ୍ଟ ହୋଇଯାଇଥିବା ମଞ୍ଜି ଗୁଡ଼ିକ ଫମ୍ପା ହୋଇଥାନ୍ତି, ତେଣୁ ତାହା ହାଲୁକା। ତ ସେଗୁଡ଼ାକ ପୋକ ଖାଇଯାଇଥିବ ଭିତରଟା, ଫଳରେ ସେଗୁଡ଼ିକ ପାଣିରେ ଭାସନ୍ତି। ନଷ୍ଟ ହୋଇଥିବା ବିହନ ଠାରୁ ଭଲ ବିହନ ଅଲଗା କରିବା ପାଇଁ ପାଣିରେ ଭସା ପଦ୍ଧତିଟି ଏକ ଉତ୍କୃଷ୍ଟ ଉପାୟ। ସେମିତି ଧାନ ଯେତେବେଳେ ବିହନ ପକାଯାଏ, ସେଇଭଳିଆ ଲୋକମାନେ କ'ଣ କରନ୍ତି? ଧାନକୁ ବତୁରେଇକି ମଧ୍ୟ କରନ୍ତି ଡାଇରେକ୍ଟ, ନହେଲେ ତାକୁ ପାଛୁଡ଼ି ଦିଆଯାଏ। ଧାନକୁ ପାଛୁଡ଼ି ଦେବା ଫଳରେ କ'ଣ ହୁଏ ନା, ହାଲୁକା ଧାନଟା ବା ଯେଉଁଥିରେ କି ମଞ୍ଜି ନଥାଏ, ସେ ଧାନଟା, ଅଗାଡ଼ି ଯେଉଁଟା କୁହାଯାଏ, ସେଟା ଉଡ଼ିଯିବ କିମ୍ବା ପାଣିରେ ବତୁରେଇବା ଦ୍ୱାରା ସେଇ ଯେଉଁ ହାଲୁକା ଧାନଟା ସେଟା ଉପରେ ଭାସି ଆସିବ। ତାକୁ ଛାଣିକି ଅଲଗା କରିଦେଲେ ଭଲ ବିହନ ଧାନଟା ଆମେ ପାଣିରେ ଯେଉଁଟା ବୁଡ଼ି ରହିବ, ସେଇଟା ଭଲ ବିହନ ଧାନ। ତାକୁ ଆମେ ନେଇକି ଯଦି ଚାଷ କରିବା, ନିଶ୍ଚିତ ଭାବରେ ବେଶୀ ଉତ୍ପାଦନ ହେବ। ଯଦି ଆମେ ସେ ଅଗାଡ଼ି ଗୁଡ଼ାକୁ ନେଇକି ସବୁ ଯଦି ବୁଣିଦେବା ବିଲରେ, ତ ସେଇ ଯେଉଁ ଏଇ ଯେଉଁ ଆମର ହାଲୁକା ଧାନ ଯେଉଁଟାକି ଭିତରେ ତାର କିଛି ଦାନା ନଥିବ, ସେଇଟାରେ କ'ଣ ଗଛ ବାହାରିବ କି? କେବେ ବି ବାହାରିବନି। ତ ମଞ୍ଜି ବୁଣିବା ପୂର୍ବରୁ ମଞ୍ଜି ବୁଣା ଯନ୍ତ୍ର ବିଷୟରେ ଜାଣିବା ଏକାନ୍ତ ଆବଶ୍ୟକ। ତାହେଲେ ଏବେ ଆସିଲା ମଞ୍ଜି ବୁଣା ଯନ୍ତ୍ର। ତ ପାରମ୍ପରିକ ଯନ୍ତ୍ର ଦେଖ, ଆଗରୁ କେମିତି ଏଗୁଡ଼ାକ ଚାଷ କରାଯାଉଥିଲା, କେମିତି ମଞ୍ଜି ବୁଣା ଯାଉଥିଲା, କେମିତି ଲଙ୍ଗଳ ଦେହରେ ଏଇଭଳିଆ ସବୁ ସେଟିଂ କରିକି କରାଯାଉଥିଲା। ତ ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଉଥିଲା। କାହାଳି ମୁହଁରେ ଢଳା ହେଉଥିବା ମଞ୍ଜି ଗୁଡ଼ିକ ଦୁଇ ବା ତିନୋଟି ସରୁ ପାଇପ୍ ଦ୍ୱାରା ମାଟି ଭିତରେ ପଡ଼ୁଥିଲା। ତ ଏଇଠି ଦେଖିପାରୁଛ କେମିତି ତିନିଟା ଏଠି ଯେଉଁ କାହାଳି ଭଳିଆ ଲାଗିଛି, ଏଠି ତିନିଟା ପାଇପ୍ ରହିଛି। ତ ଏଇଗୁଡ଼ାକରେ ସେମାନେ ମଞ୍ଜି ପକେଇଲେ ତିନିଟା ଯାକ ପାଇପ୍ରେ ସମାନ ମାନେ ଡିଷ୍ଟାନ୍ସରେ, ସମାନ ସମାନ ଦୂରତାରେ ପୁରା ମଞ୍ଜି ଗୁଡ଼ାକ ପଡ଼ୁଥିଲା। ତ ଏହିପରି ଭାବେ ମଞ୍ଜି ବୁଣା କାର୍ଯ୍ୟ କରାଯାଉଥିଲା। ମଞ୍ଜି ବୁଣା ତ୍ରିଲିଙ୍କୁ ଯନ୍ତ୍ର। ତାହେଲେ ଦେଖ, ଏବେ ଯେଉଁ ଆମର ମଞ୍ଜି ବୁଣା ଯନ୍ତ୍ର ବାହାରିଛି, ଯେଉଁଥିରେ କି ପୁରା ଏବେ ଯେଉଁ ଆମର ଚାଷ କରାଯାଉଛି କ'ଣ ନା ପୁରା ସେମ୍ ଡିଷ୍ଟାନ୍ସରେ, ମାନେ ଲମ୍ବା ପଟୁ ବି ପ୍ରସ୍ଥ ପଟୁ ବି ପୁରା ସମାନ ସମାନ ଡିଷ୍ଟାନ୍ସରେ କେମିତି ମଞ୍ଜି, ମାନେ ମଞ୍ଜି ଗୁଡ଼ାକ ପଡ଼ିବ, ସେଇଭଳିଆ ଯନ୍ତ୍ରଟି। ତ ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହୋଇପାରୁଛି। ଏହି ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବେ ଠିକ୍ ଦୂରତାରେ ଏବଂ ସମାନ ଗଭୀରତାରେ ପଡ଼ିଥାଏ। ଆଉ ମାନେ ମଞ୍ଜି ପଡ଼ି ସାରିଲା ପରେ କ'ଣ ହୁଏ ନା, ତା ପଛରେ ପଛରେ ମାଟି ଘୋଡ଼େଇ ହୋଇ ହୋଇ ଯାଏ। ଫଳରେ ପକ୍ଷୀମାନେ ମଧ୍ୟ ସେ ମଞ୍ଜିକୁ ଆଉ ଖାଇପାରିବେ ନାହିଁ। ଏଥିରେ ସମୟ କମ୍ ଖର୍ଚ୍ଚ ହୁଏ ଆଉ ମଜୁରୀ ମଧ୍ୟ କମ୍ ଖର୍ଚ୍ଚ ହୋଇଥାଏ। ତ ଧାନ ଭଳି ବିହନକୁ ନର୍ସରୀରେ ବୁଣି ଖୁବ୍ ଶୀଘ୍ର ଉତରାଯାଏ। ଧାନ ଗଛ ଉଠି ତଳି ହୋଇଗଲେ ଜମିରେ ରୁଆ ହୁଏ। ଆଉ କେତେକ ଜଙ୍ଗଲଜାତ ଉଦ୍ଭିଦ, ଫଳ, ଫୁଲ ଚାରା ଆଦି ନର୍ସରୀରେ ଉତରାଯାଇ ପରେ ଲଗାଯାଏ। ତାହେଲେ ନର୍ସରୀ ଯେଉଁଠିକି ଆମର ଗଛ ସବୁ ମିଳେ, ଫୁଲ ଗଛ ହଉ କିମ୍ବା ଯେକୌଣସି ପ୍ରକାର ଗଛ ନର୍ସରୀରେ ମିଳିଥାଏ, ସେଗୁଡ଼ାକ ସେଇ ନର୍ସରୀରେ ପ୍ରଥମେ ସେମାନେ ସବୁ କ'ଣ ତାକୁ ତିଆରି କରନ୍ତି, ଚାରା ପ୍ରସ୍ତୁତ କରନ୍ତି। ତାପରେ ତାକୁ ସେମାନେ କ'ଣ କରନ୍ତି, ପରେ ଲଗେଇଥାନ୍ତି। ଆଉ ଗହଳି ରୋକିବା ପାଇଁ ନିର୍ଦ୍ଦିଷ୍ଟ ଦୂରତାରେ ଗଛ ଲଗାଇବା ଦରକାର। ଯଦି ଆମେ ପାଖରେ ପାଖରେ ବେଶୀ ଗଛ ଗୁଡ଼ାକ ଲଗେଇଦେବା, ତାହେଲେ କ'ଣ ହେବ ନା, ସେଇ ତାର ମୂଳ ଗୁଡ଼ାକ ଠିକ୍ ଭାବରେ ବଢ଼ି ପାରିବ ନାହିଁ, ମାନେ ପରସ୍ପର ଛନ୍ଦାଛନ୍ଦି ହେଇଯିବେ ଆଉ ଡାଳ ଗୁଡ଼ାକ ମଧ୍ୟ ତାର ଠିକ୍ ଭାବରେ ମେଲେଇ ହେଇପାରିବ ନାହିଁ। ଫଳରେ ଗଛ ଭଲ ବୃଦ୍ଧି ହେବ ନାହିଁ। ଫଳରେ ଗଛ ଉପଯୁକ୍ତ ପରିମାଣ ସୂର୍ଯ୍ୟାଲୋକ ସହ ମାଟିରୁ ପୋଷକ ଖାଦ୍ୟ ଜଳ ମଧ୍ୟ ପାଏ। ବେଳେବେଳେ କେତେକ ଗଛକୁ ଉପାଡ଼ି ଘନତା କମାଇ ଦିଆଯାଏ। ତାହେଲେ କ'ଣ କରାଯାଏ ନା, ଯଦି ବେଶୀ ପାଖରେ ପାଖରେ ଗଛ ହେଇଗଲା, ତାକୁ ଉପାଡ଼ିକି ତାର ଘନତାଟା କମେଇ ଦିଆଯାଏ। ସାର ଓ ଖତ ପ୍ରୟୋଗ। ସାର ଆଉ ଖତ କେତେବେଳେ ପ୍ରୟୋଗ କରିବା, କେତେ ପରିମାଣରେ ପ୍ରୟୋଗ କରିବା, ତ ସେଗୁଡ଼ାକର ମଧ୍ୟ ଠିକ୍ ପରିମାଣ ରହିଛି ଯେ କେଉଁ ସମୟରେ ସାର କିମ୍ବା ଖତ ପ୍ରୟୋଗ କରାଯିବ। ମୃତ୍ତିକାରେ ଗଛ ହୃଷ୍ଟପୃଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ, ତାହାକୁ ଖତ ଓ ସାର କୁହାଯାଏ। ତାହେଲେ ଗଛ ଭଲ ଭାବରେ ବଢ଼ିବା ପାଇଁ ଖତ କିମ୍ବା ସାର ବ୍ୟବହାର କରାଯାଇଥାଏ। ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷକ ଯୋଗାଇଥାଏ। ଏହି ଖଣିଜ ପୋଷକ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ। କେତେକ ସ୍ଥାନରେ କୃଷକ ଗୋଟିଏ ଜମିରେ ଶସ୍ୟ ପରେ ଶସ୍ୟ ଉତାରିଥାଏ। ତାହେଲେ ଖଣିଜ ପୋଷକ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ନିଶ୍ଚିତ ଭାବରେ ଆବଶ୍ୟକ ହୋଇଥାଏ।
ଆଉ କେତେକ ସ୍ଥାନରେ କୃଷକ କ'ଣ କରେ ନା ଗୋଟେ ଜମିରେ ଗୋଟେ ଶସ୍ୟ ଚାଷ କରିସାରିଲା ପରେ ତାକୁ ଉତ୍ପାଦନ କରିଦେଇଥାଏ। ଆଉ ଲଗାତାର ଭାବରେ ଜମିରେ ଶସ୍ୟ ଉତ୍ପାଦନ କଲେ ମୃତ୍ତିକାରେ କେତୋଟି ପୋଷକ ପଦାର୍ଥ କମିଯାଏ। ତାହେଲେ ଗୋଟିଏ ପ୍ରକାର ଯଦି ଚାଷ ଆମେ ସବୁବେଳେ ଗୋଟେ ବିଲରେ କରିବା, ତାହେଲେ ସେଥିରେ ଥିବା କେତେ ପ୍ରକାର ପୋଷକ ପଦାର୍ଥ କମିଯାଏ। ଆଉ କୃଷକ ଏହି ପୋଷକ ପଦାର୍ଥକୁ ଭରଣା କରିବା ପାଇଁ ଜମିରେ ସାର ପ୍ରୟୋଗ କରେ। ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ ଦୁର୍ବଳ ଗଛ ସୃଷ୍ଟି କରେ। ତାହେଲେ ଆମେ ଯଦି ଆବଶ୍ୟକତା ଠାରୁ କମ୍ କିମ୍ବା ବେଶୀ ସାର ପ୍ରୟୋଗ କରିବା, ଫଳରେ ଗଛ ଗୁଡ଼ିକ ଭଲ ଭାବରେ ବଢ଼ିପାରିବ ନାହିଁ, ଗଛ ଦୁର୍ବଳ ହେବ। ଫଳରେ କ'ଣ ହେବ? ମାନେ ଆମର ଫଳ ଭଲ ଫଳିବ ନାହିଁ। ତ ଖତ ଏକ ଜୈବିକ ପଦାର୍ଥ। ଖତଟା ହେଉଛି ଜୈବିକ ପଦାର୍ଥ, ଆଉ ଯେଉଁ ସାର ଗୁଡ଼ାକ ମିଳୁଛି ସେଗୁଡ଼ାକ ରାସାୟନିକ ପଦାର୍ଥ ଗୁଡ଼ାକ। ତ ଏଇ ଖତ କ'ଣ ହୁଏ ନା ଏହା ଉଦ୍ଭିଦ ପ୍ରାଣୀଙ୍କ ବର୍ଜ୍ୟବସ୍ତୁର ଅପଘଟନରୁ ସୃଷ୍ଟି ହୋଇଥାଏ। ଯେମିତି ଆମର ଦେଶୀ ଖତ, ଯେମିତି ଆମର ଗାଈ ଗୋବର ନା, ଗାଈ ଗୋରୁମାନଙ୍କର ଗୋବର। ଖୋଲା ସ୍ଥାନରେ ଗାତ ଖୋଳି କୃଷକ ଉଦ୍ଭିଦ ପ୍ରାଣୀର ଆବର୍ଜନାକୁ ପୋତି ଦିଏ। କେତେକ ଅଣୁଜୀବ ଦ୍ୱାରା ଏହା ପଚି ସଢ଼ିଯାଏ। ଏହି ପଚି ଯାଇଥିବା ପଦାର୍ଥ ଖତ ରୂପେ ବ୍ୟବହାର କରାଯାଏ। ଯେମିତି ଗାଁ ଗୁଡ଼ାକରେ ସବୁ ଲୋକମାନଙ୍କ ଘରେ ଗାଈ ଗୋରୁ ଛେଳି ଏସବୁ ଥାଆନ୍ତି, ସେମାନେ ସେଇ ଖତ ଗୋବରକୁ ଗୋଟେ ବଡ଼ ଖାତ କରିକି ସେଥିରେ ବର୍ଷ ସାରା ପକାନ୍ତି। ତ ବର୍ଷ ସାରା ପକାଇବା ଦ୍ୱାରା କ'ଣ ହୁଏ? ସେଥିରେ ଥିବା ମାନେ ତଳ ତଳ ଯେଉଁ ଗୋବର ଗୁଡ଼ାକ ସବୁ କ'ଣ ହୁଏ? ଅଣୁଜୀବମାନଙ୍କ ଦ୍ୱାରା ପଚି ସଢ଼ିଯାଏ। ଫଳରେ ସେଇଟା ସାର ରୂପରେ ପରିଣତ ହୋଇଯାଏ। ତାପରେ ସେଇଟାକୁ ନେଇକି ବିଲରେ ସେମାନେ ଗୋଟେ ବର୍ଷ ପରେ ପ୍ରୟୋଗ କରନ୍ତି। ସାର ଏକ ରାସାୟନିକ ପଦାର୍ଥ, ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ। ରାସାୟନିକ ସାର ଗୁଡ଼ିକ କାରଖାନାରେ ତିଆରି ହୁଏ, ଯେମିତିକି ଆମର ୟୁରିଆ ହେଲା, ଏମୋନିୟମ ସଲଫେଟ୍, ସୁପର ଫସଫେଟ୍ ଆଉ ପଟାସ, NPK। ତାହେଲେ ଏଇ ଯେଉଁ ସାର ଗୁଡ଼ାକ ହେଉଛି ରାସାୟନିକ ସାର, ଏଗୁଡ଼ାକ ସବୁ ଫ୍ୟାକ୍ଟ୍ରିରେ ତିଆରି ହୁଏ। ରାସାୟନିକ ସାର ପ୍ରୟୋଗ ଦ୍ୱାରା କୃଷକ ଧାନ, ଗହମ, ମକା ଭଳି ଶସ୍ୟ ଅଧିକ ଉତ୍ପାଦନ କରିଥାଏ। ଅତ୍ୟାଧୁନିକ ରାସାୟନିକ ସାର ପ୍ରୟୋଗ ଫଳରେ ମାଟି ତାର ଉର୍ବରତା ହରାଏ। ତାହେଲେ ଏଇ ଯେଉଁ ରାସାୟନିକ ସାର ବେଶୀ ପ୍ରୟୋଗ କରିବା ଦ୍ୱାରା କ'ଣ ହୁଏ ନା ମାଟିର ଉର୍ବରତା କମିଯାଇଥାଏ। ରାସାୟନିକ ସାର ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ। ତାହେଲେ ଏହାଦ୍ୱାରା ମୃତ୍ତିକା ପ୍ରଦୂଷଣ ହୁଏ, ଜଳ ମଧ୍ୟ ପ୍ରଦୂଷଣ ହୁଏ। ମୃତ୍ତିକାର ଉର୍ବରତା ରକ୍ଷା କରିବା ପାଇଁ ଆମକୁ ରାସାୟନିକ ସାର ସହିତ ଜୈବିକ ସାର ପ୍ରୟୋଗ କରିବାକୁ ପଡ଼ିବ କିମ୍ବା ଦୁଇଟି ଫସଲ ମଧ୍ୟରେ ଜମିକୁ କିଛି ଦିନ ପଡ଼ିଆ ରଖିବାକୁ ପଡ଼ିବ। ତାହେଲେ ଜମିର କ'ଣ ଉର୍ବରତା ରକ୍ଷା କରିବା ପାଇଁ ଆମେ କ'ଣ କରିବା ନା ରାସାୟନିକ ସାର ସହିତ ଜୈବିକ ସାର ମଧ୍ୟ ପ୍ରୟୋଗ କରିବାକୁ ପଡ଼ିବ। ଖାଲି ରାସାୟନିକ ସାର ଯଦି ବ୍ୟବହାର କରିବା, ତାହେଲେ ଜମିର ଉର୍ବରତା ନଷ୍ଟ ହେଇଯିବ। କିମ୍ବା ଆମେ ଦୁଇଟା ଫସଲ ଚାଷ କରିସାରିଲା ପରେ କିଛି ଦିନ ପଡ଼ିଆ, ମାନେ ଜମିକୁ ପଡ଼ିଆ ରଖିବା ଦ୍ୱାରା କ'ଣ ହେବ? ସେଥିରେ ଅନା ବନା ମାନେ ଘାସ ଗଛ ପତ୍ର ସବୁ ହେବ। ସେଥିରେ ପୁଣି ହଳ କରି ଦେବା ଦ୍ୱାରା କ'ଣ ହେବ? ସେଇ ଯେଉଁ ଗଛ ଗୁଡ଼ାକ ମାଟିରେ ପୁଣି ଶୁଖିକି ମିଶିଯିବ କିମ୍ବା ପଚିକି ମିଶିଯିବ। ଫଳରେ ତାହା ମଧ୍ୟ ମାଟି ପାଇଁ ମାଟିର ଉର୍ବରତା ବୃଦ୍ଧି କରିଥାଏ। ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଉନ୍ନୀତ ହୁଏ ଏବଂ ଏହାର ଜଳଧାରଣ କ୍ଷମତା ବୃଦ୍ଧି ପାଏ। ଏହା ମୃତ୍ତିକାରେ ସମସ୍ତ ପୋଷକ ପଦାର୍ଥ ଭରଣ କରିଥାଏ। ଯଦି ଆମେ ରାସାୟନିକ ସାର ପ୍ରୟୋଗ ନ କରିକି ଯଦି ଆମେ କେବଳ ଖତ ପ୍ରୟୋଗ କରିବା, ତାହା ମଧ୍ୟ ଖୁବ୍ ଭଲ। ତାହା ମାଟିର ଜଳଧାରଣ କ୍ଷମତା ବୃଦ୍ଧି କରାଇଥାଏ। ସାର ଆଉ ଖତ ମଧ୍ୟରେ ପାର୍ଥକ୍ୟ କ'ଣ? ତାହେଲେ ସାର ଆଉ ଖତ ପାର୍ଥକ୍ୟ କ'ଣ ନା ରାସାୟନିକ ସାର ଆଉ ଖତ ଦେଖ, ରାସାୟନିକ ସାର ଏକ ଅଜୈବିକ ଲବଣ ଆଉ ଖତ ହେଉଛି ଏକ ପ୍ରାକୃତିକ ପଦାର୍ଥ, ଯାହାକି ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ ଓ ଉଦ୍ଭିଦ ଅବଶେଷର ବିଘଟନରୁ ମିଳିଥାଏ। ଆଉ ରାସାୟନିକ ସାର କ'ଣ ନା ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୁଏ। ଆଉ ଏଟା ତ ଆମର ଜାଣିଛ, ଯେମିତି ଆମର ଘରେ ଯେଉଁ ଗାଈ ଛେଳି କିମ୍ବା ଘରର ଯେଉଁ ବର୍ଜ୍ୟବସ୍ତୁ, ଏଇଗୁଡ଼ାକ ଦ୍ୱାରା ତିଆରି ହୋଇଥାଏ। ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ, ଯେଉଁଟାକି ମାଟିରେ ହ୍ୟୁମସ୍ ରହିବା ନିହାତି ଦରକାର। ଆଉ ଖତ ତ ଆମର ଜମିରେ ପ୍ରସ୍ତୁତ ହୁଏ। ଖତ ମୃତ୍ତିକାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ମଧ୍ୟ ଯୋଗାଇଥାଏ। ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସଫରସ୍ ଏବଂ ପୋଟାସିୟମ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ। ଆଉ ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣରେ ଥାଏ। ତ ଏହା ହେଉଛି ସାର ଏବଂ ଖତ ମଧ୍ୟରେ ପାର୍ଥକ୍ୟ। ତାହେଲେ ଖତର ଉପକାରିତା ଏବେ ଜାଣିବା। ଖତର ଉପକାରିତା କ'ଣ? ତାହେଲେ ଖତ ରାସାୟନିକ ସାର ଠାରୁ ଉନ୍ନତ। କ'ଣ ପାଇଁ ନା ଏହା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରେ। ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରେ, ଫଳରେ ଗ୍ୟାସ୍ ବିନିମୟ ସହଜ ହୁଏ।
ଏହା ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରାଏ। ଏହା ମୃତ୍ତିକାର ଗଠନ ଉନ୍ନତ କରେ। ତାହେଲେ ଏହା ହେଉଛି ଖତର ଉପକାରିତା ଆଉ ଏହା ରାସାୟନିକ ସାର ପାଖରୁ ଭଲ। ଫସଲ ପର୍ଯ୍ୟାୟ। ଫସଲ ପର୍ଯ୍ୟାୟ କ'ଣ ଦେଖ ନା, ଫସଲ ପର୍ଯ୍ୟାୟ ଦ୍ୱାରା ମଧ୍ୟ ମୃତ୍ତିକାରେ ପୋଷକ ପଦାର୍ଥ ପରିପୂର୍ଣ୍ଣ ହୁଏ। ଏହା ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବା ଦ୍ୱାରା ସମ୍ଭବ ହୋଇଥାଏ। ତାହେଲେ ଗୋଟେ ଚାଷ ଆମେ ବର୍ଷେ 2 ବର୍ଷ କଲେ, ତାପରେ ଆଉ ଅଲଗା ପ୍ରକାର, ଯେମିତି ଏଥର ଧାନ ଚାଷ କଲେ, ନେକ୍ସଟ ଆମେ କିମ୍ବା ବର୍ଷେ କିମ୍ବା 2 ବର୍ଷ ଚାଷ କଲା ପରେ ସେଥିରେ ଆମେ ଡାଲି ଜାତୀୟ ଫସଲ ଆମେ ସେଥିରେ କରିପାରିବା କିମ୍ବା ଗହମ ଚାଷ କରିପାରିବା। ତ ଏହା ଜମିରେ ଯବକ୍ଷାରଜାନ ଅଭାବକୁ ଭରଣା କରିଥାଏ। ତ ଏଭଳିଆ ଚାଷ କରିବା ଦ୍ୱାରା ମାଟିରେ ଯବକ୍ଷାରଜାନ ଅଭାବ ହୁଏ ନାହିଁ। ରାଇଜୋବିୟମ ବୀଜାଣୁ ବା ବ୍ୟାକ୍ଟେରିଆ ଶିମ୍ବ, ମଟର ଆଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକା ବା ଗଣ୍ଡିରେ ଥାଏ। ସେମାନେ ବାୟୁମଣ୍ଡଳୀୟ ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ତାପରେ ଆସିଲା ଜଳସେଚନ। ଜଳସେଚନର ପ୍ରଣାଳୀ ଦେଖ। ତାହେଲେ ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରେ। ତାହେଲେ ଜଳ ବିନା ଗଛ ବଞ୍ଚି ହିଁ ପାରିବନି। ଫୁଲ, ଫଳ ଏବଂ ମଞ୍ଜିର ସମୁଚିତ ବୃଦ୍ଧି ଓ ବିକାଶ ପାଇଁ ଜଳ ଆବଶ୍ୟକ। ଚେର ଦ୍ୱାରା ଜଳ ଅବଶୋଷିତ ହୁଏ। ଜଳ ସହିତ ଖଣିଜ ଲବଣ ଓ ରାସାୟନିକ ସାର ମଧ୍ୟ ଅବଶୋଷିତ ହୁଏ। ତାହେଲେ ମାଟିରେ ଯଦି ଆମେ ଯେକୌଣସି ଚାଷ କଲେ, ଆମେ ଯେଉଁ ସାର ପକାଉଛୁ କିମ୍ବା ଯାହା ବି ସାର ମସଲା ହଉ, ଖତ ହଉ ପକାଉଛୁ, ତାର ଯେଉଁ ସାର ଜିନିଷଟା ଗଛକୁ କେମିତି ଯିବ? ସେଇ ପାଣି ଦ୍ୱାରା। ପାଣିରେ ଆମେ ଯେଉଁ ସାର ପକାଇଲେ, ପାଣି ଦ୍ୱାରା ସେଟା ପାଣିରେ ମିଶିଯାଏ। ପାଣିରେ କ'ଣ ହୁଏ ନା, ଚେର ସାହାଯ୍ୟରେ ସେଟା ଗଛ ଗ୍ରହଣ କରିଥାଏ। ଉଦ୍ଭିଦ ଦେହରେ 90 ଭାଗ ଜଳ ରହିଛି। ଜଳ ଦ୍ୱାରା ମଞ୍ଜି ଗଜା ହୁଏ। ପୋଷକ ପଦାର୍ଥ ଜଳରେ ଦ୍ରବୀଭୂତ ହୋଇ ଉଦ୍ଭିଦର ପ୍ରତ୍ୟେକ ଅଂଶରେ ପହଞ୍ଚେ। ଜଳ ଫସଲକୁ ଉଭୟ ହିମପାତ ଏବଂ ଉତ୍ତପ୍ତ ବାୟୁ ପ୍ରବାହରୁ ରକ୍ଷା କରିଥାଏ। ଫସଲ ବୃଦ୍ଧି ପାଇଁ ଜମିର ଆର୍ଦ୍ରତା ରକ୍ଷା କରିବା ଆବଶ୍ୟକ। ଏହା ନିୟମିତ ଜଳସେଚନ ଦ୍ୱାରା ସମ୍ଭବ ହୋଇଥାଏ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ଜଳସେଚନ ତାହେଲେ ଯେତେବେଳେ ଉଦ୍ଭିଦର ଆବଶ୍ୟକ, କେତେବେଳେ ପାଣି ଟିକେ ବେଶୀ ଦରକାର, କମ୍ ଦରକାର, ସେଇ ଆବଶ୍ୟକ ଅନୁସାରେ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ଫସଲ ମୃତ୍ତିକା ଓ ଋତୁ ଅନୁଯାୟୀ ଜଳସେଚନର ସମୟ ଓ ମାତ୍ରା ପରିବର୍ତ୍ତିତ ହୁଏ। ତାହେଲେ ଜଳସେଚନ କେତେବେଳେ କମ୍ କରାଯିବ, କେତେବେଳେ ବେଶୀ କରାଯିବ, ତାହା ଋତୁ ଅନୁଯାୟୀ ମଧ୍ୟ ତାର ମାତ୍ରାରେ ପରିବର୍ତ୍ତନ କରାଯାଇଥାଏ। ଖରାଦିନେ ଜଳସେଚନ ମାତ୍ରା ଅଧିକ ହୁଏ। ଏହାର କାରଣ କ'ଣ ନା, ମୃତ୍ତିକା ଓ ପତ୍ରରେ ଅଧିକ ବାଷ୍ପୀଭବନ ଯୋଗୁଁ ହୋଇପାରେ କି? ତ ତୁମେ ଗଛରେ ନିୟମିତ ପାଣି ଦେବା ପାଇଁ ଯବାନ ହେବା ଦରକାର। ଗଛରେ ପାଣି ନଦେଲେ ଗଛ ଶୁଖି ମରିଯାଏ। ତାହେଲେ ଖରାଦିନରେ, ଯେହେତୁ ଖରାଦିନ କ'ଣ ହୁଏ ନା, ଗଛ ବେଶୀ ବାଷ୍ପୀଭବନ କରିଥାଏ। ଏହା ଛଡ଼ା କ'ଣ ହୁଏ ନା, ଡାଇରେକ୍ଟ ମାଟିରୁ ସୂର୍ଯ୍ୟ କିରଣ ମଧ୍ୟ ଜଳବାଷ୍ପ ଆକାରରେ ନେଇଯାଇଥାଏ। ଫଳରେ କ'ଣ ହୁଏ ନା, ମାଟି ଶୁଖିଯାଏ। ତ ସେତେବେଳେ ମାନେ ଜଲ୍ଦି ଜଲ୍ଦି ମାନେ ଜଳସେଚନ କରିବା ପାଇଁ ପଡ଼େ। ଆଉ ଗଛରେ ଯଦି ପାଣି ନ ରହିବ, ଗଛ ମଧ୍ୟ ଶୁଖିଯିବ। ଜଳସେଚନର ଉତ୍ସ, ଜଳ ଆମେ କେଉଁଠୁ କେଉଁଠୁ ତାହେଲେ ଚାଷ ପାଇଁ ଆମେ ଜଳ କେଉଁଠୁ କେଉଁଠୁ ପାଇଥାଉ? ତାହେଲେ ଏହାର ଉତ୍ସ ଗୁଡ଼ିକ ହେଉଛି କୂପ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର ଏବଂ କେନାଲ। ପାରମ୍ପରିକ ଜଳସେଚନ ପଦ୍ଧତି। ତାହେଲେ ପାରମ୍ପରିକ, ଯେଉଁଟାକି ପୁରୁଣା କାଳରୁ ଚାଲି ଆସିଛି। ତାହେଲେ ପୁରାତନ ପଦ୍ଧତିରେ କୂପ, ନଦୀ, ନାଳରୁ ବିଭିନ୍ନ ଉପାୟରେ ମଣିଷ, ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ ହେଉଥିଲା। ମାତ୍ର ଏହି ପଦ୍ଧତି ଗୁଡ଼ିକ ସେତେ ଫଳପ୍ରଦ ନଥିଲା। ପୁରାତନ ପଦ୍ଧତି ଗୁଡ଼ିକ କ'ଣ ଦେଖ। ମୋଟ ପୁଲି ପଦ୍ଧତି ଯେଉଁଟା, ଚେନ୍ ପମ୍ପ, ତେଣ୍ଡା, ଲିଭର ପଦ୍ଧତି। ତାପରେ ଡିଜେଲ, ଜୈବ ଗ୍ୟାସ୍, ବିଦ୍ୟୁତ ଶକ୍ତି, ସୌରଶକ୍ତି ଚାଳିତ ପମ୍ପ ସେଟ୍ ଜଳ ଉଠାଇବାରେ ସାହାଯ୍ୟ କରେ। ତାପରେ ତ ଏଗୁଡ଼ାକ ସବୁ ନୂଆ ନୂଆ ଶୈଳୀରେ ଯେଉଁ ଜଳସେଚନ କରାଯାଉଛି। ଆଗରୁ କିନ୍ତୁ ତେଣ୍ଡା, ଲିଭର ପଦ୍ଧତି, ତ ଏଗୁଡ଼ାକ ଯେଉଁ ପଦ୍ଧତି ଗୁଡ଼ାକ, ତ ଏଇ ପଦ୍ଧତିଟା ଆମେ ଯେଉଁ ଦେଖିଛୁ ତେଣ୍ଡା, ତେଣ୍ଡାରେ କେମିତି ଏଇଭଳିଆ ଯେଉଁ ସିଷ୍ଟମ ଚିତ୍ରରେ ଦେଖିପାରୁଛ, ତ ଏଇଗୁଡ଼ାକ ହେଉଛି ତେଣ୍ଡା। ଗୋଟେ କୂଅରୁ ତେଣ୍ଡା ସାହାଯ୍ୟରେ ପାଣି ଏଇଭଳିଆ ଯେଉଁ ବାଡ଼ି ଦେଖିପାରୁଛ, ଏଇଭଳିଆ ଲାଗିଥାଏ। ତାକୁ ଟାଣିକି କ'ଣ କରାଯାଏ, ନାଳ ଭଳିଆ କରିଦିଆଯାଇଥାଏ। ସେଥିରେ ପାଣି ପକେଇଲେ ସେ ତାର ପାଣି ବୋହି ବୋହି ଯାଇକି ଠିକ୍ ଠିକ୍ ଜାଗାରେ ଯାଇକି ପଡ଼ିବ। ଆଉ ଗୋଟେ ପ୍ରଣାଳୀ ଏଇଟା ଦେଖିପାରୁଛ, ଗୋଟେ ନାଳରୁ କେମିତି ପାଣି କଢ଼ା ହେଉଛି। ଆଉ ଏଟା ଗୋଟେ ପ୍ରକାର ପଦ୍ଧତି, କେମିତି ନଦୀରୁ ହଉ କିମ୍ବା ସାଇଡ଼ରୁ ଝରଣା କିମ୍ବା ଯେକୌଣସି ଉତ୍ସରୁ ଆମେ ଏଭଳିଆ ଉପାୟରେ ମଧ୍ୟ ଆଗରୁ ପାଣି କଢ଼ାଯାଉଥିଲା। ତାପରେ ଏଇଟା ଗୋଟେ ପ୍ରକାର ଉପାୟ ଚିତ୍ରରେ ଦେଖିପାରୁଛ। ତ ଏଗୁଡ଼ାକ ତ ଜାଣିଛ ପିଲାମାନେ। ଆଉ ତାପରେ ଆସିଲା ଏଗୁଡ଼ାକ ଗୋଟେ ପ୍ରକାର ଉପାୟ। ତ ଆଗ କାଳରେ ଜଳସେଚନ ପାଇଁ ବିଭିନ୍ନ ପ୍ରକାର ସବୁ ପଦ୍ଧତି ରହିଥିଲା। ତ କିନ୍ତୁ ଏବେ କ'ଣ କରାଯାଉଛି? ଆଧୁନିକ ଜଳସେଚନ ପଦ୍ଧତି ଏବେ ଚାଲିଛି ନା। ତ ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳ ବ୍ୟବହାର ହୁଏ। ମୁଖ୍ୟ ପଦ୍ଧତି ଗୁଡ଼ିକ ହେଲା ଡ୍ରିଙ୍କଲର ପଦ୍ଧତି ଓ ବୁନ୍ଦା ପଦ୍ଧତି। ବୁନ୍ଦା ପଦ୍ଧତି। ତାହେଲେ ବୁନ୍ଦା ପଦ୍ଧତି ଆଉ ଏଇ ଡ୍ରିଙ୍କଲ ପଦ୍ଧତି କ'ଣ ନା ସ୍ପ୍ରିଙ୍କଲ ପଦ୍ଧତି, ଯେଉଁଟା ଛିଞ୍ଚା ପଦ୍ଧତି। ତ ଏଇ ସ୍ପ୍ରିଙ୍କଲ ପଦ୍ଧତି ଯେଉଁ ଚିତ୍ରରେ ଦେଖିପାରୁଛ, କେମିତି ଗୋଟେ ଜାଗାରେ କ'ଣ ଟିକେ ଦୂରକୁ ଦୂରକୁ ଏଗୁଡ଼ା ବସିଛି ନଳ ଗୁଡ଼ାକ, ସେଥିରେ ପାଣି ଗୁଡ଼ାକ ସିଞ୍ଚି ହେଇକି ପଡ଼ୁଛି, ଯେଉଁଟାକି ସ୍ପ୍ରିଙ୍କଲ ପଦ୍ଧତି ବା ସିଞ୍ଚା ପଦ୍ଧତି ବୋଲି କୁହାଯାଏ। ପର୍ଯ୍ୟାପ୍ତ ଜଳ ପାଉନଥିବା ସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ଲମ୍ବା ପାଇପ୍ରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ପୂର୍ଣ୍ଣାୟମାନ ନୋଜ୍ ଖଞ୍ଜା ଯାଇଥାଏ। ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରିବା ସମୟରେ ଘୂର୍ଣ୍ଣାୟମାନ ନୋଜ୍ ଦ୍ୱାରା ବର୍ଷା ହେବା ଭଳି ଛିଞ୍ଚାଡ଼ି ହୋଇ ପଡ଼େ। ବାଲିଆ ଜମି ପାଇଁ ଏହି ପଦ୍ଧତି ଏକାନ୍ତ ଆବଶ୍ୟକ। ତାପରେ ବୁନ୍ଦା ପଦ୍ଧତି ଚିତ୍ରରେ ଦେଖିପାରୁଛ, ଏଗୁଡ଼ାକ ହେଉଛି ବୁନ୍ଦା ପଦ୍ଧତି। କେମିତି ପାଇପ୍ ଗୁଡ଼ାକ ଯାଇଛି ଲମ୍ବା ଲମ୍ବା, ସେଥିରେ ପାଖରେ ପାଖରେ, ଗଛ ପାଖରେ ପାଖରେ ଗୋଟେ ଛୋଟ ଛୋଟ କଣା ଥାଏ। ତ ସେଇଥିରେ ବୁନ୍ଦା ବୁନ୍ଦା ହେଇକି ଜଳଟା ପଡ଼େ। ମାନେ ଜଳ ସବୁବେଳେ ମାଟିଟା ଓଦା ଥିବ, କିନ୍ତୁ ଅଧିକା ଜଳ ଯେମିତି ନ ହେବ। ଏଗୁଡ଼ାକ ହେଉଛି ବୁନ୍ଦା ପଦ୍ଧତି। ତାହେଲେ ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ। ଏଣୁ ଏହାକୁ ବୁନ୍ଦା ବା ତ୍ରିପ ଜଳସେଚନ ପଦ୍ଧତି କୁହାଯାଏ। ଫଳ ଗଛ, ବଗିଚା ଓ ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହା ଏକ ଉତ୍କୃଷ୍ଟ ପଦ୍ଧତି। ଏଥିରେ ଜଳ ଆଦୌ ନଷ୍ଟ ହୋଇନଥାଏ। ମାନେ ଜଳର ଯେତିକି, ମାନେ ଗଛ ମୂଳଟା ଖାଲି ଓଦା ହେବା ଦରକାର। କିନ୍ତୁ ଏମିତି ଯଦି ଆମେ ଜଳସେଚନ କରିବା, ଗଛ ମୂଳ ଛଡ଼ା ତା ଚାରିପାଖ ବି ମାନେ ଅଧିକା ଜଳ ନଷ୍ଟ ହୋଇଥାଏ, କିନ୍ତୁ ଏଥିରେ ଜଳ ନଷ୍ଟ ହେବ ନାହିଁ। ଜଳ ଅଭାବ ଥିବା ଅଞ୍ଚଳରେ ଏହି ପଦ୍ଧତି ବେଶ ଉପାଦେୟ। ତାପରେ ତୃଣକ ଦମନ। ତୃଣକ ଦମନ ମାନେ ଘାସ ଯେଉଁ ଚାଷ କରିବା ସମୟରେ ସେଇ ଚାଷ ଜମିରେ ବିଭିନ୍ନ ପ୍ରକାର ଘାସ ସବୁ ହେଇଥାଏ। ଘାସ ହଉ କିମ୍ବା ଶାଗ ଗଛ, ଏଇଭଳିଆ ବିଭିନ୍ନ ପ୍ରକାର ସବୁ ଗଛ ସବୁ ହେଇଥାଏ। ତ ଧାନ ଗଛ କିମ୍ବା ଧାନ ଚାଷ ହେଉ କିମ୍ବା ଗହମ ଫସଲ, ଅନ୍ୟ କେତେକ ଉଦ୍ଭିଦ ବଢ଼ିଥାନ୍ତି। ତ ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଏହି ଅନାବନା ଗଛକୁ ତୃଣକ କୁହାଯାଏ। ତ ଯେମିତି ଧାନ ଚାଷ ସମୟରେ ଧାନ ଯେଉଁ ତଳା ପକାଣିଆ ହେଲା, ତାପରେ ପୁଣି ତାକୁ କ'ଣ କରାଯାଏ? ଯେଉଁ ତଳାକୁ ଉପାଡ଼ନ୍ତି, ପୁଣି ଉପାଡ଼ିକି ପୁଣି ତାକୁ ମାନେ ହଳ କରିକି କାଦୁଅ କରାଯାଏ। କାଦୁଅ କରିକି, ହଳ କରିକି, ତାକୁ ମଇ ପକେଇକି ମାଟିକୁ ସମାନ କରିକି ପୁଣି ସେଥିରେ ଯେଉଁ ଧାନ ଚାରା ଗୁଡ଼ାକ ଲଗାଯାଏ। ଲଗେଇ ସାରିବାର 10-15 ଦିନ କିମ୍ବା 20 ଦିନ ପରେ ସେଥିରେ ଛୋଟ ଛୋଟ, ମାନେ ଯେହେତୁ ସାର ମସଲା କେତେ କ'ଣ ପଡ଼ିଥାଏ, ଖତ ସାର, ତ ସେଥିରେ ଅନାବନା ବିଭିନ୍ନ ପ୍ରକାର ଘାସ ଗଛ ସବୁ ଆପେ ଆପେ ବଢ଼ିଯାଆନ୍ତି, ଯାହାକୁ ମାନେ ଉପାଡ଼ିକି ପକେଇବା ନିହାତି ଆବଶ୍ୟକ। ନହେଲେ ଆମେ ଯେତେ ସବୁ ସାର ମସଲା ବିଲରେ ପ୍ରୟୋଗ କରିବା, ସେଗୁଡ଼ାକ ସେଇ କ'ଣ ସେଇ ଯେଉଁ ଘାସ ବା ଅନାବନା ଗଛ ଗୁଡ଼ାକ ସବୁ ସେମାନେ ସେଇ ସାର ମସଲା ଖାଇକି ସେମାନଙ୍କର ଗ୍ରୋଥ୍ ହେଇଯିବ, ମାନେ ସେମାନେ ବଡ଼ ହେଇଯିବେ ଆଉ ଯେଉଁ ଆମେ ଯେଉଁ ଚାଷ କରୁଛୁ, ଗଛ ଗୁଡ଼ାକ ଠିକ୍ ଭାବରେ ବୃଦ୍ଧି ହେଇପାରିବ ନାହିଁ। ହଉ, ତାହେଲେ ଏଇ ଯେଉଁ ଅନାବନା ଗଛକୁ ତୃଣକ କୁହାଯାଏ। ଏଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ତ ସେଥିପାଇଁ ବିଭିନ୍ନ ପ୍ରକାର ସାର କିମ୍ବା ଏ ଯେଉଁ ଦେଖିପାରୁଛ ଫିଜିକାଲ ଏଇଭଳିଆ ଯେଉଁ ଲାଇନ୍ ଲାଇନ୍ରେ ଚାଷ କରାହେଇଛି, ମଝିରେ ମଝିରେ କ'ଣ କିମ୍ବା ଘାସ ମାରିବା ପାଇଁ ଘାସ ମରା ଔଷଧ ଦିଆଯାଏ, କିମ୍ବା ଏଗୁଡ଼ାକ କତି କାଟିବା କହନ୍ତି। ଯେମିତି ଧାନ ଚାଷ କରିବା ପୂର୍ବରୁ ହିଡ଼ ଗୁଡ଼ାକରୁ ସାଇଡ଼ରୁ ସାଇଡ଼ରୁ କତି କାଟିବା ଦ୍ୱାରା କ'ଣ ହୁଏ ନା ହିଡ଼ରେ ଥିବା ଘାସ ଗୁଡ଼ାକ ଆଉ ଶୀଘ୍ର ମାନେ ବିଲ ଭିତରକୁ ବଢ଼ି ଆସିପାରିବ ନାହିଁ। ତ ଏଇ ଯେଉଁ ବିଲରେ ଯେଉଁ ଯେତେ ସବୁ ଅନାବନା ଗଛ ରହିଛି, ତ ଫସଲରେ ତୃଣକ ଦମନ ଏକାନ୍ତ ଜରୁରୀ। ମାନେ ସେ ଯେଉଁ ଅନାବନା ଘାସ ଗୁଡ଼ିକ ତାର ଦମନ ନିହାତି ଆବଶ୍ୟକ, ନଚେତ୍ ଏଗୁଡ଼ିକ ବଢ଼ି ଜଳ, ପୋଷକ ସ୍ଥାନ, ଆଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରି ଫସଲ ବୃଦ୍ଧିରେ ବାଧକ ସାଜିଥାନ୍ତି। ଆଉ କେତେକ ତୃଣକ ଫସଲ ଅମଳରେ ବାଧା ସୃଷ୍ଟି କରନ୍ତି ଏବଂ ପ୍ରାଣୀ ଓ ମନୁଷ୍ୟମାନଙ୍କ ପାଇଁ ବିଷ ଭଳି ମଧ୍ୟ କାର୍ଯ୍ୟ କରିଥାନ୍ତି। କୃଷକ ବିଭିନ୍ନ ଉପାୟରେ ତୃଣକ ଦମନ କରେ। ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକ ହଳ ଦ୍ୱାରା ଉପୁଡ଼ି ଯାଆନ୍ତି ଓ ଶୁଖୁ ମାଟିରେ ମିଶିଯାଆନ୍ତି। ତାହେଲେ ମଞ୍ଜି ବୁଣିବା ପୂର୍ବରୁ ଯେଉଁ ଯେତେବେଳେ ମାଟି ପ୍ରସ୍ତୁତ କରାଯାଏ, ସେତେବେଳେ ହଳ କରାଯାଏ। ତ ବିଲରେ ଘାସ ହେଇଯାଇଥାଏ, ତାକୁ ହଳ କରିବା ଫଳରେ କ'ଣ ହୁଏ ନା ତାର ଚେର ମାଟି ସହ ଉପୁଡ଼ିଯାଏ। ଉପୁଡ଼ି ଯିବା ଫଳରେ ତା କିଛି ଦିନ ପରେ ସେଟା କ'ଣ ହୁଏ ନା ଗଛଟା ମରିଯାଏ, ମାଟିରେ ମିଶିଯାଏ। ତାପରେ ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକୁ ଦମନ କରିବା ଦରକାର। ହାତରେ ଉପାଡ଼ିବା, ଖୁରୁପି କିମ୍ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ବା ରାସାୟନିକ ପଦାର୍ଥ ତୃଣକମାରି ଏଗୁଡ଼ିକୁ ଦମନ କରାଯାଏ। ତୃଣକମାରିକୁ ଜଳରେ ଦ୍ରବୀଭୂତ କରାଯାଇ ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ତୃଣକୁ ଦମନ କରାଯାଇଥାଏ। ତୃଣକ ବଢ଼ୁଥିବା ଅବସ୍ଥାରେ ଏବଂ ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକମାରି ପ୍ରୟୋଗ କରାଯାଏ। ଏହା କୃଷକର ଶରୀର ଉପରେ ପଡ଼ିଲେ ତାର କ୍ଷତି କରିପାରେ। ତାହେଲେ ସେ ଯେଉଁ ଘାସ ମରା ଔଷଧ ଯେଉଁ କହନ୍ତି, ସେଗୁଡ଼ାକ ମଞ୍ଜି କିମ୍ବା ଫୁଲ ଧରିବା ପୂର୍ବରୁ ବିଲରେ ସିଞ୍ଚନ କରାଯାଏ। ଆଉ ଏଗୁଡ଼ାକ ମାନେ ମଣିଷ ଶରୀରରେ ପଡ଼ିଲେ ତାହା କ୍ଷତି କରିପାରେ। ତେଣୁ ଯତ୍ନର ସହ ଏହା ବ୍ୟବହାର କରିବା ଦରକାର। ସିଞ୍ଚନ କରିବା ପୂର୍ବରୁ କପଡ଼ା ଦ୍ୱାରା ନାକ ଓ ପାଟିକୁ ଘୋଡ଼ାଇ ଦେବା ନିରାପଦ। କ'ଣ ପାଇଁ ନା ଏଗୁଡ଼ାକ ସବୁ କେମିକାଲ ଜିନିଷ ଗୁଡ଼ାକ। ତାପରେ ଆସିଲା ଅମଳ। ଚାଷ ସରିଲା ପରେ ତାକୁ ଅମଳ କରିବା ଟାଇମ୍ ଆସିଲା। ତ ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଏ। ତ ଅମଳ କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଯନ୍ତ୍ରପାତି ରହିଛି, ଯେମିତି ଆମର ଯେଉଁଟାକି ବହୁ ପୁରାତନ କାଳରୁ ଚାଲି ଆସିଛି, ଯେଉଁଟାକି ଆମେ ଦାରେ କାଟୁଛୁ ଧାନ କିମ୍ବା ଫସଲ ଯେକୌଣସି ଦାରେ କାଟୁଛୁ। କିନ୍ତୁ ଏବେ ବିଭିନ୍ନ ପ୍ରକାର ସବୁ ମେସିନ୍ ବାହାରିଲାଣି, ଯେମିତି ଏଇଟା ଦେଖିପାରୁଛ ମେସିନ୍, ଧାନ କଟା ଯନ୍ତ୍ର, ଏଗୁଡ଼ାକ ଫସଲ କଟା ଯନ୍ତ୍ର। ତ ଫସଲ ଗଛକୁ ଉପୁଡ଼ା ଯନ୍ତ୍ର ବା ଫସଲ କଟା ମେସିନ୍ ଦ୍ୱାରା ମୂଳଠାରୁ 3ରୁ 4 ସେଣ୍ଟିମିଟର ଉପରକୁ କଟାଯାଇଥାଏ। ଶସ୍ୟ ଜାତୀୟ ଫସଲକୁ ପବନରେ ଉଡ଼ାଇ ଅଗାଡ଼ି ଓ ଧୂସ ଅଲଗା କରାଯାଏ। କମ୍ବାଇନ୍ ନାମକ ମେସିନ୍ ଦ୍ୱାରା ଆଜିକାଲି ଉଭୟ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ ହୋଇପାରୁଛି। ତାହେଲେ ଧାନ କାଟିକି ତାକୁ କ'ଣ କରାଯାଏ? ଖଳାକୁ ଅଣାଯାଏ। ଖଳାକୁ ଆଣିକି ତାକୁ ପିଟିକି ମାନେ ଗଛରୁ ଧାନକୁ ଅଲଗା କରାଯାଏ। ସେଇ ଧାନରୁ ପୁଣି ତାକୁ କ'ଣ କରାଯାଏ? ପବନରେ ଉଡ଼େଇକି ସେଥିରୁ ଅଗାଡ଼ି, ଧୂସ ଏଗୁଡ଼ାକ ସବୁ ଅଲଗା କରାଯାଏ। ତ ଆଜିକାଲି କମ୍ବାଇନ୍ ମେସିନ୍ ଦ୍ୱାରା ଏସବୁ କାମ ଗୁଡ଼ାକ କରାଯାଉଛି। ଫସଲ କଟା ସରିବା ପରେ ଜମିରେ ମୂଳ ରହିଯାଏ। ତ କେତେକ ଚାଷୀ ଏହାକୁ ପୋଡ଼ି ଦିଅନ୍ତି, ଫଳରେ ପ୍ରଦୂଷଣ ହୋଇପାରେ ଓ ନିକଟରେ ଥିବା ଫସଲରେ ନିଆଁ ଲାଗି କ୍ଷତି ହୋଇପାରେ। ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। ତାହେଲେ ୱିନୋଇଂ କାହାକୁ କୁହାଯାଏ ନା ଆମେ ସେ ଯେଉଁ ଦାନା, ଯେଉଁ ଧାନ ଗୁଡ଼ାକ ପାଇଲେ, ତାକୁ ଆମେ ମେସିନ୍ ସାହାଯ୍ୟରେ ଉଡ଼େଇକି ଅଗାଡ଼ି ଅଲଗା କରିକି ମଞ୍ଜିକୁ ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। ତ ଏଇଭଳିଆ ଯେଉଁ ଗାଁ ଗୁଡ଼ାକରେ କ'ଣ କରନ୍ତି, ଖଳାରେ ଏଇଭଳିଆ ଧାନ ପିଟି ସାରିଲା ପରେ ତାକୁ କୁଲାରେ କି ପୁରା ବିଞ୍ଚେଇକି ପକାନ୍ତି। ତାପରେ ପକେଇକି କ'ଣ କରନ୍ତି, କୁଲାରେ ଜୋର ଜୋର ବିଞ୍ଚିଲେ ଅଗାଡ଼ି ଗୁଡ଼ାକ ସବୁ ସାଇଡ଼କୁ ଉଡ଼ିକି ପଳେଇ ଯାଇଥାଏ। ଫଳରେ ଆମକୁ ପୁରା ଭଲ ଧାନଟା ମିଳିଥାଏ। ତ ଏଇ ଚିତ୍ରରେ ମଧ୍ୟ ଦେଖିପାରୁଛ, ସେଇ ଯେଉଁ ୱିନୋଇଂ କହିଛି ତାର ଏଗୁଡ଼ାକ ଚିତ୍ର ଗୁଡ଼ାକ। ତାପରେ ଅମଳ ଉତ୍ସବ। ଅମଳ ଉତ୍ସବ କ'ଣ ନା 3ରୁ 4 ମାସର କଠିନ ପରିଶ୍ରମ ପରେ ଫସଲ ଅମଳ ସମୟ ଆସେ। ଠିଆ ହୋଇଥିବା ସୁନାର ଫସଲ ଦେଖି ଚାଷୀ ଆନନ୍ଦରେ ବିଭୋର ହୋଇଯାଏ। ତ ଆମେ ଚାଷ କରିଥିବା, ଯେତେବେଳେ ଚାଷ ଭଲ ହୁଏ, ନିଶ୍ଚିତ ଭାବରେ ମନକୁ ଖୁସି ଆସିଥାଏ। ଚାଷୀ ବହୁତ ଆନନ୍ଦ ହୁଏ, ଆନନ୍ଦିତ ହୋଇଥାଏ। ଗତ ଋତୁର କଠିନ ପରିଶ୍ରମ ଉପଯୁକ୍ତ ଫଳ ଦେଇଥିବାରୁ ଅମଳ ପରେ ପରେ ବିଶ୍ରାମ ନେବା ଓ ମଉଜ କରିବାର କୃଷକ ମନ ବଳାଇଥାଏ। ତ 3ରୁ 4 ମାସ ପର୍ଯ୍ୟନ୍ତ କଠିନ ପରିଶ୍ରମ ପରେ କ'ଣ ହୁଏ ନା ଯେତେବେଳେ ସୁନାର ଫସଲ ସବୁ ଫଳିଥାଏ, କୃଷକ ଧାନ ଅମଳ କରିସାରିବା ପରେ ବିଶ୍ରାମ ନେବା ପାଇଁ ସେ ଚାହିଁଥାଏ ଏବଂ ମଉଜ ମଜଲିସ କରିବା ପାଇଁ ମନ ବଳାଇଥାଏ। ଅମଳ ସମୟ ସାରା ଭାରତରେ ଆନନ୍ଦ ଉଲ୍ଲାସର ସମୟ। ଏହି ସମୟରେ ମକର ପର୍ବ, ବୈଶାଖୀ, ହୋଲି, ଦିୱାଲି, ନୂଆଖାଇ ଏବଂ ବିହୁ ଆଦି ପର୍ବ ପାଳିତ ହୋଇଥାଏ। ଯେମିତିକି ଆମର ଶୀତ ଦିନରେ ଆମର ଧାନ ସବୁ ଅମଳ କରାଯାଏ, ତାପରେ ପରେ କେତେ କ'ଣ ସବୁ ମେଳା ଯାତ୍ରା ସବୁ ହୁଏ, ଯେମିତି ବୈଶାଖୀ ହଉ, ମକର ପର୍ବ ହଉ, ହୋଲି, ଦିୱାଲି, ନୂଆଖାଇ, ଏସବୁ ପର୍ବ ସବୁ ପଡ଼ିଥାଏ। ପୁଣି ଯେତେବେଳେ ବର୍ଷା ଦିନ ଆସେ, ପୁଣି ଚାଷ କାମ ଆରମ୍ଭ ହୁଏ। ତ ସଂରକ୍ଷଣ ଏଇ ଯେଉଁ ଆମେ ଯେଉଁ ଚାଷ କଲୁ, ଅମଳ କଲୁ, ତାକୁ ପୁଣି ସଂରକ୍ଷଣ କରିକି ପୁଣି ରଖିବା ପାଇଁ ପଡ଼ିବ। ତାକୁ ଆମେ କେମିତି ବସ୍ତାରେ ସବୁ ହଉ କିମ୍ବା ଯେକୌଣସି ଉପାୟରେ ଆମେ ତାକୁ ସଂଗ୍ରହ କରିକି ରଖିବା। ତ ଅମଳ ପରେ ଶସ୍ୟକୁ ସାଇତି ରଖିବା ଆବଶ୍ୟକ ପଡ଼େ। ଏଗୁଡ଼ିକୁ ଆର୍ଦ୍ରତା, କୀଟ, ମୂଷା ଏବଂ ଅଣୁଜୀବ ଠାରୁ ଦୂରେଇ ରଖିବା ଭଲ। ତାହେଲେ ଏଇ ଯେଉଁ ଆମେ ଯେଉଁ ଅମଳ କଲୁ ଶସ୍ୟ ଗୁଡ଼ାକୁ, ଏଗୁଡ଼ାକୁ ଆର୍ଦ୍ରତା ମାନେ ଯେମିତି ପାଣି ନ ପଡ଼େ ତା ଦେହରେ କିମ୍ବା ଯେକୌଣସି ପ୍ରକାର ଆର୍ଦ୍ରତା ଯେମିତି ନ ହୁଏ, କୀଟ କିମ୍ବା ମୂଷା, ଅଣୁଜୀବ ଏମାନଙ୍କ ଠାରୁ ଦୂରେଇ ରଖିବା ଭଲ। ନହେଲେ କ'ଣ ହେବ? ଶସ୍ୟ ସବୁ ନଷ୍ଟ ହେଇଯିବ। ଶସ୍ୟ ଅମଳ ହୋଇଥିବା, ମାନେ ସଦ୍ୟ ଅମଳ ହୋଇଥିବା ଶସ୍ୟକୁ ଖରାରେ ଶୁଖାଇ ନ ରଖିଲେ ସେଗୁଡ଼ିକ ଅଣୁଜୀବ ଦ୍ୱାରା ନଷ୍ଟ ହୋଇଯାଏ ଓ ଅଙ୍କୁରଣ କ୍ଷମତା ହରାଏ।
ତାହେଲେ ଆମେ ଯଦି ଶସ୍ୟକୁ ଶୁଖେଇକି ନ ରଖିବା, ସେଥିରେ ନିଶ୍ଚିତ ଭାବରେ ପାଣି ଅଂଶ ରହିଯିବ, ଫଳରେ ତାହା ଶୀଘ୍ର ନଷ୍ଟ ହୋଇଯାଏ। ତେଣୁ ଶସ୍ୟ ସଂରକ୍ଷଣ ପୂର୍ବରୁ ଖରାରେ ଭଲ ଭାବେ ଶୁଖାଇ ଆର୍ଦ୍ରତା ହ୍ରାସ କରିବାକୁ ପଡ଼େ। ଫଳରେ କୀଟପତଙ୍ଗ, ବ୍ୟାକ୍ଟେରିଆ, କବକ ଦାଉରୁ ରକ୍ଷା ମିଳିଥାଏ। କୃଷକମାନେ ଶସ୍ୟକୁ ମୁଖ୍ୟତଃ ଅଖାରେ, ବସ୍ତା, ପାତ୍ରରେ ସାଇତି ରଖନ୍ତି। ଅଧିକ ପରିମାଣର ଶସ୍ୟ କୀଟ ଓ ମୂଷା ଦାଉରୁ ରକ୍ଷା କରିବା ପାଇଁ ଖଣି ବା ଗୋଲାକାର ଉଚ୍ଚ କୋଠାଘର ବା ସିଲୋ ଏବଂ ଶସ୍ୟ ଭଣ୍ଡାର ବ୍ୟବହାର କରାଯାଏ। ତାହେଲେ ଏଇ ଯେଉଁ କୀଟ ମୂଷା ଦାଉରୁ ରକ୍ଷା କରିବା ପାଇଁ ଏଇଥିରେ ସବୁ ଶସ୍ୟ ଗୁଡ଼ାକ ରଖାଯାଏ। ଯେମିତି ଖଣି ହେଲା, ଗୋଲାକାର ଉଚ୍ଚ କୋଠା ଘର ବା ସିଲୋ ବା ଶସ୍ୟ ଭଣ୍ଡାରରେ ସବୁ ରଖିଥାନ୍ତି। ଶୁଖିଲା ନିମପତ୍ର ବ୍ୟବହାର କରି ଘରେ ଖାଦ୍ୟ ଶସ୍ୟ ସାଇତି ରଖାଯାଏ। ନିମପତ୍ର ଦେଇକି ରଖିଲେ ସେଥିରେ ମାନେ ପୋକ କିଛି ଲାଗିବ ନାହିଁ। ବଡ଼ ବଡ଼ ଗୋଦାମ ଘରେ ଶସ୍ୟ ସାଇତି ରଖିବା ବେଳେ ଏହାକୁ ଅଣୁଜୀବ, କୀଟପତଙ୍ଗ ଆକ୍ରମଣରୁ ରକ୍ଷା କରିବା ପାଇଁ ବିଭିନ୍ନ ରାସାୟନିକ ପଦାର୍ଥ ବ୍ୟବହାର କରାଯାଇଥାଏ। ପ୍ରାଣୀଙ୍କ ଠାରୁ ମିଳୁଥିବା ଖାଦ୍ୟ। ତ ପ୍ରାଣୀଙ୍କ ଠାରୁ କ'ଣ କ'ଣ ସବୁ ଖାଦ୍ୟ ପାଇଥାଉ? ତ ପ୍ରାଣୀ କହିଲେ କ'ଣ? ଯେମିତି କୁକୁଡ଼ା ହେଲା, ମାଛ ହେଲା କିମ୍ବା ଛେଳି ପାଖରୁ, ଏଗୁଡ଼ାକ ପାଖରୁ ଆମେ ସବୁ, ଏଗୁଡ଼ାକୁ ପ୍ରାଣୀଜାତ ଖାଦ୍ୟ ବୋଲି କୁହାଯାଇଥାଏ। ଉଦ୍ଭିଦମାନଙ୍କ ଭଳି ପ୍ରାଣୀମାନେ ମଧ୍ୟ ଆମକୁ ଖାଦ୍ୟ ଯୋଗାଇଥାନ୍ତି। ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ମାଛକୁ ଖାଦ୍ୟ ଭାବେ ବ୍ୟବହାର କରନ୍ତି। ଫସଲ ଉତ୍ପାଦନର କେତେ ଗୁଡ଼ିଏ ସୋପାନ ରହିଛି, ଯଥା ବିହନ, ମନୋନୟନ, ବୁଣା ଆଦି। ସେହିପରି ଘରେ କିମ୍ବା ଫାର୍ମରେ ପଶୁମାନଙ୍କୁ ଉପଯୁକ୍ତ ଖାଦ୍ୟ ଓ ରହିବା ସ୍ଥାନ ଯୋଗାଇ ଯତ୍ନର ସହ ରଖିବାକୁ ପଶୁପାଳନ କୁହାଯାଏ। ଯେମିତି ଆମେ ଚାଷ କରୁଛୁ, ଚାଷ କରିବାର ଯେମିତି ବିଭିନ୍ନ ପ୍ରକାର ସୋପାନ ରହିଛି, ସେମିତି ଘରେ କିମ୍ବା ଫାର୍ମରେ ପଶୁମାନଙ୍କୁ ମାନେ ଠିକ୍ ଭାବରେ ଖାଦ୍ୟ ଦେଇ, ତାର ରହିବାର ସ୍ଥାନ ଯୋଗାଇ ଯତ୍ନର ସହିତ ରଖିବାକୁ ପଶୁପାଳନ କୁହାଯାଏ। ତ ପିଲାମାନେ, ଏଇଠି ଆମର ଏଇ ବିଷୟଟି ସରିଲା। ଆଶା କରୁଛି ଏଇ ଯେଉଁ ପାଠ ପଢ଼ା ହେଲା, ତୁମେମାନେ ଭଲ ଭାବରେ ବୁଝି ଯାଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ପାଇଁ ଜମା ଭୁଲିବନି। ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।